ଯେତେବେଳେ ସୁଟ୍ ଚାଲିଥିଲା ସବୁ, ଯେତେବେଳେ ତାର କାଷ୍ଟିଂ ଚାଲିଥିଲା, ତ ସେଇ ଟାଇମ୍ର ଷ୍ଟ୍ରେସ୍ ଆଉ ଏ ଟାଇମ୍ର ଷ୍ଟ୍ରେସ୍ ଭିତରେ କିଛି ଡିଫରେନ୍ସେସ୍ ଅଛି ଆପଣଙ୍କର?
ମୋତେ ଶୁଣିଦେଲି କାହାଣୀଟା ମୋତେ।
ଆପଣଙ୍କ ପାଖକୁ ଯେତେବେଳେ ସେ ସ୍କ୍ରିପ୍ଟ ଗୁଡ଼ାକ ଆସେ, ମାନେ ତା ଦେହରୁ ଆପଣ ଚୁଜ୍ କରନ୍ତି ନା କ'ଣ, କେମିତି ଆପଣଙ୍କ ମାଇଣ୍ଡ ସେଟ୍ ଥାଏ କି ମୁଭି କରିବାର ଅଛି?
ନିହାତି ମାନେ କିଛି ମନା ତ କରିବା ବଡ଼ କଷ୍ଟକର, ନାଁଟା କରିବା, ଗୋଟେ କାମଟାକୁ ନାଁ କରିବା।
କରିଛନ୍ତି ନା କିଛି?
ହଁ।
ଆପଣଙ୍କ ଲାଇଫ୍ର ମୁରବୀ କିଏ?
ମୋ ନନା, ମାନେ ମୋ ବାପା।
ଆଉ ଆପଣ କୋଉ ଟାଇପ୍ର ମୁରବୀ?
ମୁଁ ତ
ଆପଣ ସିରିଏଲରେ ବି କାମ କରୁଥିଲେ, ଆପଣ ମୁଭିଜରେ ବି କାମ କରିଛନ୍ତି, ଆପଣ ଯାତ୍ରାରେ ବି କାମ କରନ୍ତି। ତ ମାନେ ତିନିଟା ଯାକ ଗୋଟେ ମାନେ ଆକ୍ଟିଂର ଟାଇପ୍ ତିନିଟା ଜାଗାରେ ଅଲଗା ଅଲଗା ହେଇଯାଏ। ଆପଣଙ୍କୁ କେବେ ସେଇଟା ଫିଲ୍ ହେଇନି?
ତ ମୁଁ ଯାତ୍ରାରେ ଯାଇ ଯଦି ରିଏଲିଷ୍ଟିକ୍ କହିବି, ତ ସେଇଟା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବନି। ସେଠି ମେଲୋ ହିଁ ଦରକାର, ମେଲୋ ହିଁ ଅଡ଼ିଏନ୍ସ ଚାହେଁ।
କିନ୍ତୁ ଟ୍ରାନଜିସନଟା ଟିକେ କଷ୍ଟ ହୁଏ।
ଟିକେ କଷ୍ଟ ହାଲକା ହୁଏ, କିନ୍ତୁ
ଘରର କେହି ନଥିଲେ, ଲାଇନରେ ଥିଲେ?
ଲାଇନରେ ମୁଁ ଆସିଲା ପରେ ମୋ ବାବା ଏବେ ଆକ୍ଟିଂ କରୁଛନ୍ତି ଆଉ ସେ ମୋଠୁ ବେଶୀ ହାଇଲାଇଟ୍।
ଏ ଦୁନିଆରେ ଯେତେବେଳେ ଆପଣ ପାଦ ଦେଲେ, ତ ସେଇ ମାନେ ସବୁ ଆକ୍ସେପ୍ଟାନ୍ସ ମିଳିଥିଲା ଏ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ?
ହଁ, ମିଳିଛି, କୋଉଠି ମିଳିନି, କୋଉଠି ରିଜେକ୍ସନ୍ ମିଳିଛି।
ମାନେ ଟ୍ରେଲରରେ ଏମିତି ଗୋଟେ ସେକେଣ୍ଡ ନଥିଲା ଯେତେବେଳେ କି ମାନେ ଡିସକନେକ୍ଟ ଫିଲ୍ ହଉନଥିଲୁ। ଆଶା କରୁଛୁ ମୁଭିଟା ବି ସେମିତି ରହୁ ପୁରା ଫୁଲ୍, ଯେ ମାନେ ଆମେ ଏମିତି ଡିସକନେକ୍ଟ ଫିଲ୍ ନ କରୁ।
ଆମ ମୁରବୀ ସିନେମାଟା ଏଇଆ, ଆପଣ ହଲ୍ରୁ ବାହାରିଲା ପରେ ବହୁତ କୋଶ୍ଚିନ୍ ମନରେ ନେଇକି ଯିବେ।
ସଙ୍ଗୀତ ମହାବିଦ୍ୟାଳୟରେ କାମ କରି, ମାନେ ପାଠ ପଢ଼ିଲା ପରେ ଟିକେ କାମ କରିବା ସହଜ ହେଇଛି?
ହଁ, ଗୋଟେ।
ଆଗକୁ ମୁଭି ରିଲିଜ୍ ହେବାକୁ ଯାଉଛି, ଷ୍ଟ୍ରେସ୍ ଲାଗୁଛି କିଛି?
ଏକ୍ସାଇଟେଡ୍ ଅଛି।
ଆକ୍ଟିଂ ଆପଣଙ୍କ ପାଇଁ କ'ଣ?
ମୋ ଭଗବାନ, ମୋର ସବୁ କିଛି ସେ।
ଯୋଉ ନ୍ୟାଚୁରାଲ ଆକ୍ଟିଂଟା ଆଣିବା ଗୋଟେ ଆକ୍ଟର ଭିତରେ କଷ୍ଟ?
ମୋତେ ଲାଗେ ଆକ୍ଟିଂ ନ କରିବାଟା ହିଁ ଆକ୍ଟିଂ।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ଥଟ୍ ପ୍ରୋସେସ୍ ଟିକେ ଚେଞ୍ଜ ହେବାର ଆପଣ ଦେଖିଲେ?
ବହୁତ।
ଆପଣଙ୍କୁ ଇଚ୍ଛା ହେଲା ବଲିଉଡ଼କୁ ଯିବା ପାଇଁ କି ବାହାରକୁ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ?
ମୁଁ ତ ମୋ ଓଡ଼ିଆକୁ ଆଗେଇ ନେବାର ଅଛି।
ଆକ୍ଟିଂଟା କେବେ ବ୍ୟାକଅପ୍ ପ୍ଲାନ୍ ହେଇପାରିବନି। ଆକ୍ଟିଂ ବଦଳରେ ଆଉ କିଛି ବ୍ୟାକଅପ୍ ପ୍ଲାନ୍ କରିପାରିବେ, ଆକ୍ଟିଂ କେବେ ବ୍ୟାକଅପ୍ ପ୍ଲାନ୍ ହିସାବରେ ଚାଲିବ।
ଚାଲିବ।
ଏମିତି ଗୋଟେ କ୍ୟାରେକ୍ଟର ଅଛି ଯୋଉଟା କି ଆପଣଙ୍କ ସହିତ ରହିଯାଇଛି ଏବେ ବି ଆପଣଙ୍କୁ ଲାଗେ?
ଗୋଟେ ସିରିଏଲ କରୁଥିଲି ସାହାନାଇ, ତା ଦେହରେ ମୋ କ୍ୟାରେକ୍ଟର ନାଁ ଥିଲା ନନ୍ଦୁ।
ନନ୍ଦୁ।
ସିଏ ଆଜି ପର୍ଯ୍ୟନ୍ତ ମୋ ନାଁ ବି ରହିଯାଇଛି ନନ୍ଦୁ।
ଯେତେବେଳେ ଫର୍ଷ୍ଟ ଟାଇମ୍ କ୍ୟାମେରାକୁ ଫେସ୍ କରିଥିଲେ, ସେତେବେଳେ କ'ଣ ସେ ଏକ୍ସପିରିଏନ୍ସ ଥିଲା?
ସେଦିନ ବହୁତ ଭୟ ଥିଲା। ମୁଁ ଗୋଟେ ସିରିଏଲ କରୁଥିଲି, ତା ଡାଇଲଗ ସିଏ ଏମିତି ଏମିତି ଲେଖିଥାଏ, "ସୁନି, ତମେ ଗୋଟେ ଚଳଚଞ୍ଚଳ ଝରଣା, ମୁଁ ଗୋଟେ ପାଷାଣ। ତମର କୁଳୁକୁଳୁ ନାଦରେ, ତମର ସ୍ପର୍ଶ ପାଇଁ ମୁଁ ଖଣ୍ଡ ବିଖଣ୍ଡିତ ହେଇଯିବାକୁ ଚାହେଁ।"
ଉଦିତ ଗୁରୁ, welcome to Odisha Talks.
Thank you.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଭଗବାନ ଦୟାରୁ ଚାଲିଛି।
ଆଗକୁ ମୁଭି ରିଲିଜ୍ ହେବାକୁ ଯାଉଛି, ଷ୍ଟ୍ରେସ୍ ଲାଗୁଛି କିଛି?
ଏକ୍ସାଇଟେଡ୍ ଅଛି।
ଷ୍ଟ୍ରେସ୍?
କେମିତି ହଉ, ଭଲ ହଉ। ଗୋଟେ ବହୁତ ମାନେ କାମ ତ ଚାଲିଛି, କାମ ଭିତରେ କିଛି ଭଲ କାମ ଥାଏ, ତା ଭିତରୁ ଆମ ସିନେମା ମୋର ବି ଗୋଟେ, ମୁଁ ଗୋଟେ ଏଇଟା ବଡ଼ ଏଇଟା ଭଲ ସିନେମାର ଗୋଟେ ପାର୍ଟ ହେଇପାରିଛି, ଏଇଟା ବଡ଼ କଥା।
ଆପଣ ସବୁ ଭଲ ସିନେମାର ପାର୍ଟ ଅଛନ୍ତି। ଯଦି ଆମେ ପୁରା ଦେଖିବୁ, ଆମେ ବୁଝିପାରୁନୁ ମୁଭିଜ୍ ଗୁଡାକ ଭଲ ନା ଆପଣ ସେମାନଙ୍କ ପାଇଁ ଲକି ଚାର୍ମ।
ପ୍ରଭୁ।
ବୋଉ ବୁଟୁ ଭୂତ ହେଇଗଲା, ଗ୍ୟାଙ୍ଗସ୍ ଅଫ୍ ୱାସିପୁର ହେଲା, ମାନେ ଯେତିକି ଭଲ ମୁଭି ଆଜି ପର୍ଯ୍ୟନ୍ତ ଯୋଉଗୁଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଟର୍ଣ୍ଣିଂ ପଏଣ୍ଟ ଦେଇଛି, ସେ ସବୁରେ ଆପଣ ପାର୍ଟ ଅଛନ୍ତି।
ଭଗବାନଙ୍କ କୃପା, ମୁଁ କେମିତି କ'ଣ ହେଇକି ଯୋଡ଼ି ହେଇଯାଇଛି ସେ ପ୍ରଡକ୍ସନ୍ ହାଉସ୍ ସହିତ, ସେ ସିନେମା ସହିତ, ସେ ୱେବ୍ ସିରିଜ୍ ସହିତ। ଜଗନ୍ନାଥଙ୍କ କୃପା। କିନ୍ତୁ ଭଲ ଭଲ କାମରେ ଆପଣ ଯଦି ଗୋଟେ ପାର୍ଟ ହେଇଯାଇଛନ୍ତି, ଆପଣ ନିଜକୁ ଭାରି ଖୁସି ଲାଗେ। ମାନେ ଆଉ ସେ ଅପରଚ୍ୟୁନିଟି ଛାଡ଼ିବା ଉଚିତ ନୁହଁ। ଆଉ ଯଦି ମିଳିଛି, ତାକୁ 100% ଦେବାର ଅଛି ନିଜ ଦ୍ୱାରା ଯେତିକି, ମୋ ଦ୍ୱାରା ଯେତିକି ହେଇପାରିବ। ତ ମୋ ଅଡ଼ିଏନ୍ସ ପାଖକୁ, ମୋ ଡାଇରେକ୍ଟର ହୁଅନ୍ତୁ, ମୋ ପ୍ରଡ୍ୟୁସର ହୁଅନ୍ତୁ, ଜଣେ ଭଲ ମାଇଣ୍ଡ ସେଟଅପ୍ ରଖି କାମ କରୁଛି, ଗୋଟେ ଭଲ କାମଟେ ହେବା ଉଚିତ। ଆଉ ଯଦି ମୁଁ ବି ତା ଦେହରେ ଗୋଟେ ଗୁଣ୍ଡୁଚି ମୂଷା ହେଇକି ଯଦି ମୋ ଦ୍ୱାରା କିଛି ହେଇପାରୁଛି, ତ ନିହାତି ସେଥିପାଇଁ।
ମୁରବୀ ରିଲିଜ୍ ହେଉଛି 14 ତାରିଖରେ, 14 ଏପ୍ରିଲରେ। ତା ପୂର୍ବରୁ ଆପଣ ଯେତେବେଳେ ସୁଟ୍ ଚାଲିଥିଲା ସବୁ, ଯେତେବେଳେ ତାର କାଷ୍ଟିଂ ଚାଲିଥିଲା, ତ ସେ ଟାଇମ୍ର ଷ୍ଟ୍ରେସ୍ ଆଉ ଏ ଟାଇମ୍ର ଷ୍ଟ୍ରେସ୍ ଭିତରେ କିଛି ଡିଫରେନ୍ସେସ୍ ଅଛି ଆପଣଙ୍କ ପାଇଁ?
ସେତେବେଳେ ଯେତେବେଳେ ଦେବୀ ଭାଇ କହିଲେ କି ଆମେ କଥା ହେଲୁ ଯେ ଏମିତି ଏମିତି ହେଉଛି, ତମେ କରୁଛ, ମୁଁ ଆଉ ସେତେବେଳେ ଖୁସି ହେଇଗଲି। ସେ କାହାଣୀଟା ଏତେ ଟଚ୍ ଅଛି। ଆପଣ ଯେବେ ବି, ଆଜି ମୁଁ କହୁଛି ଷ୍ଟୁଡ଼ିଓରେ, ଆପଣ ଯେବେ ଯିବେ ମାନେ ହଲ୍କୁ ଯିବେ, ହଲ୍ରୁ ଘରକୁ ଯିବେ, ନିହାତି ବାପାଙ୍କ ସାଙ୍ଗରେ ଆପଣ ନିହାତି କଥା ହେବେ ଯେ ଏମିତି ଗୋଟେ ସିନେମା ଦେଖିଲି ବାବା, ତମେ ବି ଚାଲ ଦେଖିବ। ଆପଣ କନେକ୍ଟ ନିହାତି କରିବେ। ବହୁତ ବଢ଼ିଆ ସିନେମା, ସବୁ ଘରର କଥା, ଆମ ଘରର କଥା, ଆପଣଙ୍କ ଘରର କଥା, ଆଉ ଆପଣଙ୍କ ଘରେ ସେଇ ସବୁ କ୍ୟାରେକ୍ଟର ମାନେ ଅଛନ୍ତି।
ଆପଣ କନେକ୍ଟ କରିପାରିବେ, ଏଇ ହେଉଛି ଇଏ। ତ ସେତେବେଳେ ମୋତେ ଶୁଣିଦେଲି କାହାଣୀଟା, ମୁଁ କହିଲି ଭାଇ, ଇଏ ତ ହେବା ଉଚିତ। ଆଉ ଏ ସିନେମା ଆମେ ଗୋଟେ ପ୍ରପର ପ୍ଲାନିଂରେ ଯାଉ, ଏମିତି ନୁହେଁ କି ହଠାତ୍ ଉଠିଲୁ, ସୁଟିଂ କରିଦେଲୁ।
ହୁଁ ହୁଁ ହୁଁ
ୱାର୍କସପ୍ ହେଇଛି, ପ୍ଲାନିଂ ହେଇଛି, ପୁରା ଡଟ୍ ଟୁ ଡଟ୍। ସେବେଠୁ ଲାଗିଲା ଯେ ହଁ, ଗୋଟେ ଭଲ ହବ।
ସେତେବେଳେ ମାନେ ଯେତେବେଳେ ଷ୍ଟୋରିଜ୍ ଗୁଡ଼ାକ ଆସେ, କାରଣ ଯେମିତି କହିଲି କି ସବୁତକ ଯେତିକି ସବୁ ଟର୍ଣ୍ଣିଂ ପଏଣ୍ଟ ବାଲା ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭିଜ୍ ଅଛି, ସବୁରେ ଆପଣ ପାର୍ଟ ଅଛନ୍ତି। ତ ଆପଣଙ୍କ ପାଖକୁ ଯେତେବେଳେ ସେ ସ୍କ୍ରିପ୍ଟ ଗୁଡ଼ାକ ଆସେ, ମାନେ ତା ଦେହରୁ ଆପଣ ଚୁଜ୍ କରନ୍ତି ନା କ'ଣ, କେମିତି ଆପଣଙ୍କ ମାଇଣ୍ଡ ସେଟ୍ ଥାଏ କି ମୁଭି କରିବାର ଅଛି?
ନିହାତି। ମାନେ କିଛି ମନା ତ କରିବା ବଡ଼ କଷ୍ଟକର। ନାଁଟା କରିବା, ଗୋଟେ କାମଟାକୁ ନା କରିବା ଜମାରୁ ବେଳେବେଳେ ଟିକେ ନିଜ କ୍ୟାରିୟର ପାଇଁ କୋଉଠି ନା କୋଉଠି ନା ବି କରିବାକୁ ପଡ଼େ, ନହେଲେ ହଁ, ଏଇଟା ବଡ଼ କଷ୍ଟକର କଥା।
କରିଛନ୍ତି ନା କିଛି?
ନାଁଟା, ନା ଶବ୍ଦଟା ଭାରି କଷ୍ଟ। ଆଉ ଗୋଟେ ସିନେମାଟା ଛାଡ଼ିବା ମାନେ ଗୋଟେ ବହୁତ ବଡ଼ କଥା। ବେଳେବେଳେ ଟାଇମ୍ ପ୍ରୋବ୍ଲେମ୍ ଥାଏ, ନହେଲେ ଯେଉଁଟା ନୁହଁ ଫିଟ୍ କି ମୋ କ୍ୟାରିୟର ପାଇଁ ହଉ କି ମୋ ଅଡ଼ିଏନ୍ସ ଯେଉଁ ନଜରରେ ମୋତେ ଦେଖିଛନ୍ତି, ମୁଁ ଯଦି ତାଙ୍କୁ ତାଠୁ କମ୍ ଦେବି କି କିଛି ତାଙ୍କ ପାଇଁ, ସେମାନେ ମୋ ପାଖରୁ କିଛି ହୋପ୍ ରଖିଛନ୍ତି ନା ଉଦିତ ଆସିଛି, କିଛି ତ ଗୋଟେ ପାଇବୁ, ଯଦି କିଛି ମସଲା ନାହିଁ, ତ ମୁଁ ତାଙ୍କୁ କଷ୍ଟ ଦେବାକୁ ଚାହେଁନି।
ଆପଣଙ୍କ ଲାଇଫର ମୁରବୀ କିଏ?
ମୋ ନନା, ମାନେ ମୋ ବାପା। ଆମ ବ୍ରାହ୍ମଣ ଫ୍ୟାମିଲି, ନନା ଡାକୁ। ଆମ ନନା।
ଆଉ ଆପଣ କୋଉ ଟାଇପର ମୁରବୀ?
ମୁଁ ତ ଭାଇ ଫ୍ରିକିଲି ତ।
ମୁଭି
ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ନିଜର ଦୁନିଆକୁ ଦେଖିବାର ନଜରିଆ ଅଛି। ତ ମୋର ବି ଗୋଟେ ନଜରିଆ ଅଛି। ତ ମୁଁ ଏଇଭଳିଆ ଚରିତ୍ରରେ ମୁଁ କାହାକୁ ବାନ୍ଧେ ନାହିଁ। ଯାହା ହୃଦୟରେ ଯାହା ଅଛି ସିଏ ଖୋଲୁ ଫିଟୁ। ଆଉ ଯଦି ମୁଁ, ଆପଣ ବି ଦିନେ ମୁରବୀ ହେବେ, ମୁଁ ବି ଦିନେ ମୁରବୀ ହେବି। ସମୟର ସ୍ରୋତରେ ଆମେ ସମସ୍ତେ ଦିନେ ସେଇଠିକି ଯିବା। କିନ୍ତୁ ଯଦି କିଛି ବାଟ ମାରଣା କିଏ ହେଇଯାଉଥାଏ କି ଅବାଟକୁ ଯାଉଥାଏ, ସେ ବାଟେଇ ନେବାର ଧାରା ଭିତରେ ମୁଁ ରଖିବି, କିନ୍ତୁ ବାନ୍ଧିବିନି।
ମାନେ ଜେନେରେସନ ୱାଇଜ ମୁରବୀ ମାନଙ୍କର ଟିକେ ଥଟ୍ ପ୍ରୋସେସ ଚେଞ୍ଜ ଅଛି ଆପଣଙ୍କ ଲାଗି?
ହଁ, ନିହାତି ବଦଳିବା ବି ଦରକାର। ନା ପ୍ରତି ମୁହୂର୍ତ୍ତରେ ଆମ ଦେଖିବା ନଜରିଆଟା ବଦଳି ଯାଉଛି। ତ ମୁଁ କେବେ ନା କେବେ ଭଲ ଲାଗୁଥିଲେ ମାଧୁରୀ ଦୀକ୍ଷିତ ମୋ ବାବାଙ୍କୁ ହଉ, ତ ମୋତେ ଏବେକା ଜେନେରେସନର ଭଲ ଲାଗୁଛନ୍ତି। ମୋ ଛୁଆ ହେଲେ ତାଙ୍କୁ, ମୋ ଛୁଆକୁ ଆଉ ତା ଅପଡେଟ୍, ତା ଜେନେରେସନ ଯିଏ ଆସେ ତାକୁ ଭଲ ଲାଗୁଥିବ। ତ ସମୟ ଅନୁସାରେ ତାଳ ଦେଇକି ଯିବା ଉଚିତ।
ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ ଆପଣ ବି କାମ କରିଛନ୍ତି, ଆପଣ ସିରିଏଲରେ ବି କାମ କରୁଥିଲେ, ଆପଣ ମୁଭିଜରେ ବି କାମ କରିଛନ୍ତି, ଆପଣ ଯାତ୍ରାରେ ବି କାମ କରନ୍ତି। ତ ମାନେ ତିନିଟା ଯାକ ଗୋଟେ ମାନେ ଆକ୍ଟିଂର ଟାଇପ୍ ତିନିଟା ଜାଗାରେ ଅଲଗା ଅଲଗା ହେଇଯାଏ। ଲୋକମାନେ କୁହନ୍ତି ଯେଉଁମାନେ ଯାତ୍ରାରେ କାମ କରନ୍ତି ସେମାନଙ୍କୁ ମୁଭିରେ କାମ କରିବାକୁ କଷ୍ଟ ହେଇଯାଏ, ଯେଉଁମାନଙ୍କୁ ମୁଭିରେ କାମ କରନ୍ତି ସେମାନେ ଯାତ୍ରାରେ କାମ କରିବାକୁ କଷ୍ଟ ହେଇଯାଏ। ଆପଣଙ୍କୁ କେବେ ସେଇଟା ଫିଲ୍ ହେଇନି?
ତ ଯାତ୍ରା ମିନ୍ସ ମୁଁ ପ୍ରତି ଇୟର ଆମେ, ମୁଁ ସଙ୍ଗୀତ ମହାବିଦ୍ୟାଳୟର ଏକ୍ସ ଷ୍ଟୁଡେଣ୍ଟ, ମୁଁ ଡିରେକ୍ସନରେ ପିଜି ପାସ୍ ଆଉଟ୍। ତ ଆମେ କିଛି ଏକ୍ସ ଷ୍ଟୁଡେଣ୍ଟ ଅଛୁ, ଆମ ଦଶହରା ବେଳକୁ ଗୋଟିଏ ଯାତ୍ରା କରୁ। ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ ସେବେଠୁ ସେଇଟା ଚାଲିଛି ଅପ୍ ଟୁ ଆଜି ପର୍ଯ୍ୟନ୍ତ ବି। ଏ ବର୍ଷ ଟିକେ ଡ୍ରପ୍ ହେଲା, ନହେଲେ ପ୍ରାୟ ସବୁ ବର୍ଷ ଆମେ ଗୋଟିଏ ବହି କରୁ। ତ କିଛି ଯେହେତୁ ଆମର ଥିଓରିରେ ବି ଯାତ୍ରା ଥାଏ, ସେଇଟା ବି ଗୋଟେ ପାର୍ଟ, ଗୋଟେ ପାଠର। ତ ସବୁ ଜାଗାରେ ଧାରା ଟିକେ ଟିକେ ଅଲଗା, ହାଲକା ଅଲଗା, ସେମିତି ନୁହଁ ଯେ ଗୋଟେ ଅତ୍ୟଧିକ କିଛି, କିନ୍ତୁ ପ୍ରେଜେଣ୍ଟେସନ୍ ଷ୍ଟାଇଲଟା ଟିକେ ଅଲଗା ଥାଏ। ତ ସିନେମାରେ କ୍ୟାମେରା ଆକ୍ଟିଂ ଅଲଗା, ତ ଥିଏଟର ବ୍ୟାକଗ୍ରାଉଣ୍ଡ ଯେହେତୁ ଥିଏଟରରେ ଟିକେ ଅଲଗା। ଯାତ୍ରା ଆପଣଙ୍କୁ ଗୋଟେ ଜୋନ୍ ୱାଇଜ୍ କରିବାକୁ ପଡ଼େ, ସେଠି ଅଲଗା। ମେଗା ତ ତାର ଡ୍ୟୁରେସନ୍ ଦରକାର, ତା ପାଇଁ ବି ଗୋଟେ ଅଭିନୟ ଥାଏ, ଯେଉଁଟାକି ଅଡ଼ିଏନ୍ସଟା ସେମିତି କନେକ୍ଟ ହେବ। ତାକୁ ଆପଣ ଯଦି ସିନେମା ଫର୍ମାଟ୍ରେ କରିବେ କି ଯାତ୍ରା ଫର୍ମାଟ୍ରେ କରିବେ, ସିଏ କନେକ୍ଟ ହେବ ନାହିଁ, ଧଡ଼ ଧାଡ଼ ପଳେଇବ। ତ ଯେଝା ଜାଗାରେ ଯେଝାକୁ ନେଇକି ପ୍ରେଜେଣ୍ଟେସନ୍ କରିବା ଉଚିତ, କଲେ ହିଁ ସେଇଟା ଭଲ ଦେଖାହେବ।
ମାନେ ଆପଣ ଯେତେବେଳେ କରନ୍ତି, ସୁଇଚ୍ ମୋଡ୍ ଆସିପାରେ ଜଲ୍ଦି ଜଲ୍ଦି? ଯଦି ମୁଭି ମଝିରେ ଗୋଟେ ମାନେ ଏମିତି ଗୋଟେ ମୁଭି ସୁଟ୍ ଚାଲିଥିବ, କିଛି ଦିନ ଚାଲିଲା, ସେ ମୁଭି ବାଲା ଜୋନ୍ରେ ଆପଣ ଥିବେ, ତାପରେ ଯଦି ଏମିତି ସିରିଏଲ ବାଲା କି ସିରିଏଲ ବାଲା ଜୋନ୍ରେ ଚାଲିଥିବେ କି ମୁଭି ବାଲା, ସେ ଯୋଉ ଟ୍ରାନଜିସନଟା ହୁଏ, ଇଜି ହୁଏ ଟ୍ରାନଜିସନ ନା ସେଇ ଯୋଉ ଜୋନ୍ଟା ଥାଏ ହିଁ ମାନେ?
ନା, କୋଉଠି ନା କୋଉଠି ସେ ତ ପଶି ଆସେ, କିନ୍ତୁ ନିଜକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼େ। ନା ନା, ଏଠି ତ ମୁଁ ଯାତ୍ରା ଯାଇ ଯଦି ରିଏଲିଷ୍ଟିକ୍ କହିବି ତ ସେଇଟା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବନି। ସେଠି ମେଲୋ ହିଁ ଦରକାର, ମେଲୋ ହିଁ ଅଡ଼ିଏନ୍ସ ଚାହେଁ। ଆଉ ଯେହେତୁ ଦୂରରେ ମୋ ଅଡ଼ିଏନ୍ସଟା ଥାଏ, ତାକୁ ସେତିକି ମେଲୋ ନ କଲେ ତା ପର୍ଯ୍ୟନ୍ତ ପହଞ୍ଚିବନି। ମୁଁ ରିଏଲିଷ୍ଟିକ୍ କଲେ ଚଟ ଚଟ କଥାଟା ପଳେଇବ, ତା ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ତ ଜାଗା ନେଇକି କରିବାକୁ ପଡ଼େ।
କିନ୍ତୁ ଟ୍ରାନଜିସନଟା ଟିକେ କଷ୍ଟ ହୁଏ।
ଟିକେ କଷ୍ଟ ହାଲକା ହୁଏ, କିନ୍ତୁ ଯେହେତୁ ଗୋଟେ ଫର୍ମାଟ୍ରେ ମୁଁ ଅଛି, ମୋ ପ୍ରଫେସନଟା ହିଁ ଏଇଆ।
ଆଉ ମୁଁ ଯଦି ବେଶୀ ଟାଇମ୍ ନେବି, ତାହେଲେ ଆଉ କିଏ କ'ଣ କରିବ?
ଆକ୍ଟିଂ ଆପଣଙ୍କ ପାଇଁ କ'ଣ?
ମୋ ଭଗବାନ, ମୋର ସବୁ କିଛି ସିଏ। ତା ବିନା ମୁଁ ଅଧୁରା। ମୁଁ ଆ ଛଡ଼ା ଆଉ କିଛି କରିପାରିବିନି।
ଆ ଛଡ଼ା କିଛି କରିପାରିବେନି?
ମାନେ କରିପାରିବିନି ନୁହଁ, ମୁଁ ଆଉ କୋଉଠି ଶାନ୍ତି, ମୋ ଯୋଉ କୁହନ୍ତି, ମାନେ ଆଉ ଶାନ୍ତି କୋଉଠି
ଆପଣଙ୍କ ପାଇଁ କିଛି ବ୍ୟାକଅପ୍ ପ୍ଲାନ୍ ନାହିଁ, ଆପଣ କହିବା କଥା?
ବ୍ୟାକଅପ୍ ପ୍ଲାନ୍ ଅଛି, ତ ଚାଲିଛି ବି ତା ସାଇଡ଼୍ରେ, କିନ୍ତୁ ଇଏ ହେଉଛି ମୋର ସବୁ କିଛି। ମୁଁ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ମୋର ଅଭିନୟ ହିଁ ଥାଏ। ମୁଁ ଯେତେବେଳେ ପଢ଼ୁଥିଲି, ମୋ ଛୁଆ ବେଳଠୁ ଆଜି ପର୍ଯ୍ୟନ୍ତ ଆ ପାଇଁ ଗୋଟେ ଅଜବ ପାଗଳାମି ଅଛି। ଆଉ ସେଇଟା ଭଗବାନ କରନ୍ତୁ ଥାଉ, ଜୀବନ ଯେତେ ପ୍ରାଣର ପିଣ୍ଡ ଅଛି।
ଛୋଟବେଳେ ମାନେ ଏଇ ସବୁ ଜିନିଷରେ ମାଇଣ୍ଡ ଥିଲା?
ହଁ, ମୁଁ ଗାଉଥିଲି, ଆକ୍ଟିଂ ଛୋଟମୋଟ କରୁଥିଲି। ଆମ ମୁରବୀ ମୋତେ ବହୁତ ହେଲ୍ପ କରନ୍ତି, ଏଥିପାଇଁ ସପୋର୍ଟ ଅଛି।
ମାନେ ଯାହା ହେଲେ ବି ଟିକେ ଫ୍ୟାମିଲି ସପୋର୍ଟ ନିହାତି ଦରକାର ଏସବୁ।
ମୋ ବାବା ମାଙ୍କର ଆଉ ମୋ ଭଉଣୀମାନଙ୍କର, ସମସ୍ତଙ୍କର ବହୁତ ସପୋର୍ଟ।
ଘରର କେହି ନଥିଲେ?
ଘରେ ମୋ ବାବା।
ଲାଇନରେ ଥିଲେ?
ଲାଇନରେ ମୁଁ ଆସିଲା ପରେ ମୋ ବାବା ଏବେ ଆକ୍ଟିଂ କରୁଛନ୍ତି ଆଉ ସେ ମୋଠୁ ବେଶୀ ହାଇଲାଇଟ୍।
ଆଚ୍ଛା, ମାନେ ଆପଣଙ୍କ ପରେ ଆସିଛନ୍ତି?
ହଁ, ସେ ରିଟାୟାରମେଣ୍ଟ ପରେ ଆକ୍ଟିଂ କଲେ, ବଟ୍ ବହୁତ ପପୁଲାର ଏବେ। ବିଚିତ୍ରାନନ୍ଦ ମହାପାତ୍ର। ସବୁ ୟୁଟ୍ୟୁବରେ, ସେ ୟୁଟ୍ୟୁବରେ ବେଶୀ ଫେମସ୍ ସିଏ। ପ୍ରାୟ କମନ୍ ବାପା ସମସ୍ତଙ୍କର ସିଏ।
ଏଇଟା ହୁଏ କି ଏଇଟା ଟିକେ ଅଲଗା ନିଆରା ଅଛି ଯେ ବାପା ଆସିଥାନ୍ତି, ତାପରେ ପୁଅ ଆସନ୍ତି। ଆଗ ପୁଅ ଆସିଲେ, ତାପରେ ବାପା ଆସିଲେ, ଏଇଟା ଟିକେ ଡିଫରେଣ୍ଟ। ମାନେ ଏ ଦୁନିଆରେ ଯେତେବେଳେ ଆପଣ ପାଦ ଦେଲେ, ତ ସେଇ ମାନେ ସବୁ ଆକ୍ସେପ୍ଟାନ୍ସ ମିଳିଥିଲା ଏ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ?
ହଁ, ମିଳିଛି, କୋଉଠି ମିଳିନି, କୋଉଠି ରିଜେକ୍ସନ୍ ମିଳିଛି। ଏଇଟା ତ ଲାଇଫର କଥା।
କେତେ ବର୍ଷ ଲାଗିଲା ଏଇ ଯୋଉଟା ଆଜିର ଡେଟ୍ରେ ଆପଣ ଯୋଉ ବିଲ୍ଡ କରିଛନ୍ତି, ସେଇଟାକୁ ବନେଇବା ପାଇଁ କେତେ ବର୍ଷ ଲାଗିଲା?
ତ ମୁଁ 2010ରୁ ପାସ୍ ଆଉଟ୍, ତ ସେବେଠୁ କିଛି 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 ଚାଲିଥିଲା, ଅପ୍ ଟୁ ଆଜି ପର୍ଯ୍ୟନ୍ତ ଚାଲିଛି ଗାଡ଼ି।
ସଙ୍ଗୀତ ମହାବିଦ୍ୟାଳୟରେ କାମ କରି, ମାନେ ପାଠ ପଢିଲା ପରେ ଟିକେ କାମ କରିବା ସହଜ ହେଇଯାଏ?
ହଁ, ଗୋଟେ ଲିଙ୍କ ମିଳେ ଆପଣଙ୍କ ଭିତରେ, ଗୋଟେ କନଫିଡେନ୍ସ ଆସେ ଯେ ହଁ, ମୁଁ ପାରିବି ଏ କ୍ୟାରେକ୍ଟର। ମୋତେ କାମ ପାଇଁ ଭୟ ନ ରହୁ ଯେ ମୁଁ ସେଠି ଯାଇ କ'ଣ କରିବି, ହେଇପାରିବ ନ ହେଇପାରିବ, ମୋ ଡାଇରେକ୍ଟର ମୋ ପାଇଁ ଖୁସି ହେବନି। ସେ ପ୍ରଚେଷ୍ଟାଟା କେଉଁଠି ନା କେଉଁଠି ଡିଲିଟ୍ ହେଇଯିବ, ଗୋଟେ ଭୟଟା, ଆଉ ଗୋଟେ କନଫିଡେନ୍ସ ଆସିଯିବ ଆପଣଙ୍କୁ। କିଛି ଆପଣଙ୍କ ସିନିୟର ଭାଇମାନେ ଯେଉଁମାନେ ବାହାର ଫିଲ୍ଡରେ କାମ କରୁଛନ୍ତି, ସେମାନେ କିଛି କିଛି ହେଲ୍ପ କରିବେ। ବାହାରେ ସେଇ ସଂସ୍ପର୍ଶରେ ବାହାର ଭାଇମାନଙ୍କ ସହିତ କି ଯେଉଁମାନେ ଆମ ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କ ସହିତ କନେକ୍ସନ୍ ବଢ଼ିବ। ତ ସେଇଟା କିଛି ନା କିଛି ହେଲ୍ପ କରେ।
ଗୋଟେ ଆକ୍ଟରକୁ ମାନେ ଲୋକମାନଙ୍କ ଗହଳିରେ ରହିବା କଥା ନା ରହିବା କଥା ନୁହଁ?
ମୋ ହିସାବରେ, ମାନେ ମୁଁ ମୋ କଥା କହୁଛି, ଜାଗା ଦେଖିକି ରହିବା ଉଚିତ।
ମାନେ?
ଆପଣ ତ ଅଭିନୟଟା ବାହାରୁ କୋଉଠି କରିବେନି ନା, ସେଇ ବାସ୍ତବ ଲାଇଫ ଆମ ଚାରିପଟେ ଯାହା ଘଟୁଛି। ତ ମଣିଷ ତାର ଦେହରୁ କିଛି ଅବଜର୍ଭ କରେ। ମଣିଷ ମଣିଷକୁ ସେତେବେଳେ ଚିହ୍ନେ ଯେତେବେଳେ ତା ସହ ମିଶେ। ମୁଁ ଯଦି ଏକାଟିଆ ହେଇଯିବି, ତ ମୁଁ ତାଙ୍କ ସହିତ କନେକ୍ଟ କେମିତି ହେବି? ତାଙ୍କ ପ୍ରତିଦିନ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତାକୁ ନେଇକି ସିନେମା ହେଉଛି। ଆଜିର ସିନେମା ବି ଏଇଆ, ବରବଧୂ ଏବେ ଆସିଛି, ତା ସିନେମା ବି ସେଇଆ। ଆମ ରକ୍ତ ଗୋଲାପ ଆସିଥିଲା, ସିଏ ବି। ତ ଆମେ ବହୁତ ଲୋକଙ୍କ ସହିତ ମିଶିବା ଦରକାର। ଆଜ୍ ଏ ଆକ୍ଟର ମିଶିଲେ ହିଁ ତାଙ୍କର ମନ କଥାଟା, ଯୋଉଟା ଆମେ ଫେସ୍ରେ ଗୋଟେ ଥାଏ, ଗୋଟେ ସବ୍ ମାଇଣ୍ଡ ଭିତରେ ଆଉ ଗୋଟେ ଜିନିଷ ଥାଏ। ତ ସେଇଟା ପୋଟ୍ରେ କରିବା ପାଇଁ ହେଲେ ତ ମିଶିବା ନିହାତି ଦରକାର।
ନାଇଁ, କାରଣ ମୁଁ ଏଇଥିପାଇଁ ପଚାରିଲି ଯେ ଜଣେ ଜଣେ ନା ସବୁ ନିଜର ସେ କ୍ୟାରେକ୍ଟରକୁ ବଞ୍ଚେଇକି ରଖିବା ପାଇଁ ଚାହାନ୍ତି। ନିଜର ଯେମିତି ଆଗରୁ ହରା ପଟ୍ଟନାୟକ ସାର୍ କରୁଥିଲେ, ସେ ଯୋଉ ଭିଲେନ ରୋଲ କରୁଥିଲେ, ସେ ଭିଲେନ ରୋଲରେ ହିଁ ଲୋକମାନେ ଦେଖୁଥିଲେ। ସେ ଗୋଟେ ନର୍ମାଲ ଲାଇଫ ଗୋଟେ ନର୍ମାଲ ଲୋକ ହେଇପାରନ୍ତି, ସେଇଟାକୁ ଲୋକମାନେ ଭାବି ପାରୁନଥିଲେ। କିନ୍ତୁ ମାନେ ଆପଣଙ୍କର ଯେତେବେଳେ ଦେଖୁଛୁ, ରକ୍ତ ଗୋଲାପରେ ଗୋଟେ ଅଲଗା କ୍ୟାରେକ୍ଟର, ଏଥିରେ ଗୋଟେ ଅଲଗା କ୍ୟାରେକ୍ଟର, ବୋଉ ବୁଟୁ ଭିତରେ ଗୋଟେ ଅଲଗା କ୍ୟାରେକ୍ଟର, ମାନେ ସବୁ ଜାଗାରେ ଆପଣଙ୍କର ଅଲଗା ଅଲଗା କ୍ୟାରେକ୍ଟର ଅଛି। ତ ମାନେ ମୋ କହିବା କଥା କି ଲୋକମାନଙ୍କୁ ସେ ଟ୍ରାନଜିସନଟା ବି ଆକ୍ସେପ୍ଟାନ୍ସ ବି ହେଇଯାଉଛି। ଏମିତି ନାହିଁ ଯେ ଗୋଟେ କ୍ୟାରେକ୍ଟରକୁ ଆପଣ ହୋଲ୍ଡ କରିକି ଲୋକମାନଙ୍କ ସହିତ ରହିଛନ୍ତି କି। କୁହନ୍ତି ଯେ ଲୋକମାନଙ୍କ ସହିତ ଯେତେ ବେଶୀ ମିଶିଯିବ, ସେତେବେଳେ ଲୋକ ତମକୁ ସେ କ୍ୟାରେକ୍ଟର ହୋଲ୍ଡ କରିବା ପାଇଁ ଇଏ ହୁଏନି। କିଛି ଜଣଙ୍କ ଠାରୁ ଆମେ ଶୁଣିଛୁ, ତ ସେଇଟା ଆପଣଙ୍କ ପାଇଁ ସତ ନା ନାହିଁ?
ମୁଁ ମୋ ପଛରେ କିଛି ଟ୍ୟାଗଲାଇନ୍ ଚାହେଁନି। ମୁଁ ଚାହେଁ ମୁଁ ଗୋଟେ ଆକ୍ଟର, ବାସ୍ ଆକ୍ଟର।
ଭର୍ସାଟିଲିଟି।
ତା ଭିତରେ ତ ଆସିବ ନା, ଆକ୍ଟରଟେ ସବୁ କିଛି କରିପାରିବ। ସେ ହିରୋ ବି ହେଇପାରିବ, ହିରୋଇନ୍ ବି ହେଇପାରିବ, ଭିଲିଆନ୍ ବି ହେଇପାରିବ, କମିକ୍ କ୍ୟାରେକ୍ଟର ବି କରିପାରିବ, ସବୁ କିଛି କରିପାରିବ। ତ ବାସ୍ ମୋର ଆକ୍ଟର ହେଇ ବଞ୍ଚିବାର ଅଛି। ମୁଁ ଟିକେ ଲୋକଙ୍କ ସହିତ କନେକ୍ଟିଂ ରୁହେ। ମୁଁ ଛୁଆଙ୍କ ସହିତ ଯାଇ କ୍ରିକେଟ୍ ଖେଳେ, ଆଜି ବି ଖେଳେ ଆମ ଘର ପାଖରେ। ତ ସେ ଡିଷ୍ଟାନ୍ସଟା ମୁଁ କେଉଁଠି ନା କେଉଁଠି ମୋର ସେଇଟା ହ୍ୟାବିଟ୍ ହୋଇପାରେ।
ମୁଁ ମିଶିଲେ ମୋତେ ଭଲ ଲାଗେ, ନହେଲେ ମୁଁ ଏକା ଏକା ହେଇଯାଏ, ମୋତେ ଲାଗେ ମୁଁ ଏକା ପଡ଼ିଯାଉଛି।
କାରଣ ଆପଣମାନଙ୍କର ଯୋଉ କ୍ୟାରେକ୍ଟର, ମତେ ଏମିତି ଫିଲ୍ ହୁଏ କି ଯେତେ ଆପଣ ଲୋକଙ୍କ ସହିତ ଦେଖିବେ, ସେଇ କ୍ୟାରେକ୍ଟରଟାକୁ ବଞ୍ଚିବେ, ତାକୁ ଯେତେ ଆପଣ ନୋଟିସ୍ କରିବେ, ସେତେ ମାନେ ଆପଣଙ୍କ ଭିତରେ ସେଇଟାକୁ ଆସିପାରିବ।
ହଁ ହଁ
ଯଦି ଆପଣ ନ ମିଶିବେ, ସେଇଟା ତ ଆପଣଙ୍କୁ ଆସିବନି ହିଁ।
ଆସିବନି।
କିନ୍ତୁ ସେଇଟା କେବେ କେବେ ଏମିତି ଯୋଉ ସେ ଯୋଉ ଷ୍ଟାର ବାଲା ଇଏକୁ ନେଇକିରି କେବେ ଇଏ ହୁଏ, ମାନେ ସେ ଯୋଉ କନଫ୍ଲିକ୍ଟଟା ଆସେ କି ଷ୍ଟାର?
କନଫ୍ଲିକ୍ଟ ନା, ମୁଁ ସେମିତି ବଞ୍ଚେନି। ମୁଁ ବହୁତ କ'ଣ ମୋ ବିଷୟରେ ମୁଁ କହିବି ତ, ମୋତେ କନଫ୍ଲିକ୍ଟଟା କେଉଁଠି ନା କେଉଁଠି ଗୋଟେ ଥାଏ, କିନ୍ତୁ ସେ ମୋ ବାଉଣ୍ଡ୍ରି ଭିତରେ ମୁଁ ରହେ, କିନ୍ତୁ ମୁଁ କନେକ୍ଟିଂ ହୁଏ। ତ ଆଜିକାଲି କି ଜେନେରେସନ୍ ପିଲାଙ୍କ ସହିତ ମୁଁ ଯଦି ମୁଁ 90s kid ଯେହେତୁ, ତ ମୁଁ ଜେନଜି ପିଲାଙ୍କ ସହିତ ମିଶିବା ବି ଦରକାର। ତାଙ୍କ ଛୋଟ ଛୋଟ ତାଙ୍କ ଇମୋସନ୍, ସେ କ'ଣ ଚାହାନ୍ତି, କ'ଣ କରୁଛନ୍ତି, କ'ଣ ତାଙ୍କ ସ୍କୁଲ ଲାଇଫ୍, କଲେଜ ଲାଇଫ୍, ତ ସେଇ କ୍ରିକେଟ ଟାଇମ୍ରେ ହିଁ ଡିସ୍କସନ୍ ହୁଏ, ଇଏ ହୁଏ। ତ ଖାଲି କ୍ରିକେଟ ନୁହଁ, ସବୁ ଜାଗାରେ ସେ ଡିଷ୍ଟାନ୍ସଟା ମୁଁ ରଖିପାରେନି। ମୋତେ ଭଲ ଲାଗେ ମିଶିବାକୁ ସମସ୍ତଙ୍କ ସହିତ।
ଆଗରୁ ଯେମିତି 90sର କିଡ୍ ମାନେ ଯେତେବେଳେ ଥିଲେ, ସେମାନେ ଦେଖୁଥିଲେ ବିଗର ଦ୍ୟାନ୍ ଲାଇଫ୍ ବାଲା ମୁଭିଜ୍ ଦେଖିବାକୁ ପସନ୍ଦ କରୁଥିଲେ ଆଉ ଦେଖୁ ବି ଥିଲେ ସେତେବେଳେ। ମୁଭି ସେଭଳିଆ ହିଁ ବନୁଥିଲା। କିନ୍ତୁ ଏବେ ଦେଖନ୍ତୁ, ଆପଣମାନେ ଯେଉଁଭଳିଆ ମୁଭି କରୁଛନ୍ତି, ବହୁତ କନେକ୍ଟିଂ, ସୋସାଇଟିର ଗୋଟେ କୋଉ ଗୋଟେ ଟପିକକୁ ଆଣିକିରି ସେଇ ସୋସାଇଟିର ଗୋଟେ ମାନେ ସମସ୍ତେ ଏମିତି ଫିଲ୍ କରୁଥିବେ, ଆରେ ଆମେ ତ ଦେଖିଛୁ ଏଇ କ୍ୟାରେକ୍ଟର ଆମ ସରାଉଣ୍ଡିଂରେ ଅଛି। ଆପଣଙ୍କ ସବୁ ମୁଭି ଏବେ ବି ଯେତିକି ନୂଆ ନୂଆରେ ଆସିଲାଣି ବି, ତ ଆପଣଙ୍କୁ ଲାଗୁଛି ଯେ ଏଇ ଯୋଉ ଟ୍ରାନଜିସନଟା କାହିଁକି ହେଲା, କ'ଣ ପାଇଁ ହେଲା, ଆପଣଙ୍କୁ କୌଣସି ଲାଗୁଛି?
ଦିନକୁ ଦିନ ଲୋକମାନେ ବି ପ୍ରାକ୍ଟିକାଲ ହେଇଯାଉଛନ୍ତି। ତ ଲାଇଫଟା ବି ଗୋଟେ ପ୍ରାକ୍ଟିକାଲ। ସମସ୍ତେ ବିନା କାରଣରେ କିଛି ହଉନାହିଁ, ସବୁ ଜିନିଷର ଗୋଟେ ଆନ୍ସର ଅଛି। ଆମେ ଯାହା ବି କରୁଛେ, ଆମେ ଗୋଟେ ଟାଇମ୍ରେ ଶକ୍ତିମାନ ଆମକୁ ଦେଖିବାକୁ ଭଲ ଲାଗୁଥିଲା, ଏଇନା ପିଲାଙ୍କୁ ଦେଖେଇଲେ ହସିବେ। ତାଙ୍କୁ ଲାଗିବ ଆରେ ଏମିତି ତ ଗୋଟେ ଲୋକ ଏମିତି ହେଇପାରିବ କି? ବାସ୍ ହଉନାହିଁ। କିନ୍ତୁ ତାକୁ ଯଦି ଆପଣ ବିଲିଭ୍ କରେଇ ଦେଇ ପାରିଲେ ଆପଣଙ୍କୁ, ଆମକୁ ସେତେବେଳେ ଲାଗୁଥିଲା ସେଇଟା ଆମେ ଶକ୍ତିମାନ, ହଁ ଏମିତି ଉଡ଼ୁଛି, ହଁ ଆସୁଛି, ସଣ୍ଡେ ହବ ମାନେ ଆମେ ବସିଲୁ। ତ ସେତେବେଳେ ଆମକୁ ଲାଗୁଥିଲା। ତ ଯୋ ଦେଶେ ଯାଇ ଓ ଫଳ ଖାଇ, ଆଜିକାଲି ଟାଇମ୍ରେ ଆପଣଙ୍କୁ କିଛି କରିବାକୁ ପଡ଼ିବ ଯେଉଁଟାକୁ ଲୋକ ବିଲିଭ୍ କରିବେ। ଆମ ଚାରିପଟେ ଏତେ ଘଟଣା ଅଛି ଯେ ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଘଟଣା, ପ୍ରତି ମୁହୂର୍ତ୍ତରେ ତାକୁ ନେଇ ଯଦି ସିନେମା କରିବେ, ଲୋକଙ୍କ ସହିତ କନେକ୍ଟ ହେଇପାରିବ। ତ ସେଇ ଧାରାରେ।
ବହୁତ ମାନେ ବହୁତ ହି ଆନ୍ସରଟା ବହୁତ ଇଏ ଥିଲା ଯେ ପ୍ରାକ୍ଟିକାଲ ହେଇଗଲେଣି ଲୋକମାନେ, ଏଇଟା ଟ୍ରୁ ଯେ ମାନେ ଏତେ ଲୋକମାନେ ପ୍ରାକ୍ଟିକାଲ ହେଇଗଲେଣି ଯେ ମୁଁ ସେଦିନ ବି କହୁଥିଲି, ଯୋଉଦିନ ଦେବୀ ଆଉ ବିଶାଲ ଆସିଥିଲେ, କି ମୁଁ କହିଲି କି ଲୋକମାନଙ୍କୁ ନା ଏବେ ସମସ୍ତେ ଏତେ ମୋବାଇଲରେ ରହିଯାଉଛନ୍ତି, ତାଙ୍କ ଘରର ପ୍ରୋବ୍ଲେମଟା ତାଙ୍କୁ ଲାଗୁଛି ଯେ ଏଇଟା ଆମ ଘରେ ହିଁ ହେଉଛି, ଆମେ ବାହାରକୁ ଜଣେଇବାନି, ଆଉ ସେଇଟାକୁ ନେଇ ଇନସିକ୍योର ଫିଲ୍ କରୁଛନ୍ତି। କିନ୍ତୁ ଯେତେବେଳେ ମୁଭି ଜରିଆରେ ଦେଖିବା ଏଇଟା ସମସ୍ତଙ୍କ ଘରର ପ୍ରୋବ୍ଲେମ, ଏଇଟା ସମସ୍ତେ ଏମିତି ହେଉଛନ୍ତି, ସେତେବେଳେ ଲୋକମାନେ ଟିକେ ବେଶୀ କନେକ୍ଟ ବି ହେବେ। ଆପଣଙ୍କ ମାଇଣ୍ଡରେ କେବେ ଥାଏ କି ଯେତେବେଳେ ମୁଭିଜ କରନ୍ତି କି ସ୍କ୍ରିପ୍ଟ କିଛି ଚୁଜ୍ କରନ୍ତି, ମାନେ ଆପଣଙ୍କୁ ଲାଗେ କି ସୋସାଇଟିରେ କିଛି ଭୁଲ ମେସେଜ ନ ଯାଉ, ଲୋକଙ୍କୁ କିଛି ଶିଖିକି ଯାଆନ୍ତୁ, ଏମିତି ଥାଏ ଆପଣଙ୍କ mind?
Cinema ହଉ, ନାଟକ ହଉ, ୟାର କାମ ହେଉଛି ସେ ସମାଜକୁ କିଛି ଶିଖେଇବ। ଗୋଟେ ଅଡ଼ିଏନ୍ସଟା ଯେତେବେଳେ ଯାଉଛି ହଲ୍ରୁ କି ଥିଏଟରରୁ ଯେତେବେଳେ ଯାଉଛି, ସେ ଗୋଟେ କୋଶ୍ଚିନ୍ ନେଇକି ଯାଉ, ତା ଘରେ ପହଞ୍ଚିଲା ଭିତରେ ସେ ସଲ୍ୟୁସନ୍ ନିଜର କାଢ଼ୁ। ଏଇଟା ମୋର କୋଶ୍ଚିନ୍, ଏଇଟା ମୁଁ ଶିଖିଲି, ଏଇଟା ମୋ ଲାଇଫରେ ବି ଘଟୁଛି, ମୁଁ ଏଇଟା ଠିକ୍ କରୁଛି ତ କି ମୋ ଠିକ୍ଟା ମୁଁ ଯୋଉଟା ଭାବୁଛି ଏଇଟା ହିଁ ଠିକ୍, ଏଇଟା ଠିକ୍ ତ? ତ ଲାଇଫରେ ବହୁତ କଥା ଅଛି। ଆମେ କୁ କେହି ଜଣେ ବୋଲି ବେଶୀ ମାଇଲେ ବେଶୀ ପ୍ରବଚନ ଦଉଛି। ତ ସିନେମା ହେଉଛି ଏମିତି ଗୋଟେ ମାଧ୍ୟମ, ନାଟକ, ଯେ ଅଡ଼ିଏନ୍ସକୁ ବାଧ୍ୟ କରିବ ତୁ ଗୋଟେ କୋଶ୍ଚିନ୍ ନେଇକି ଯା ଘରକୁ, ଆଉ ସେ ସଲ୍ୟୁସନ୍ ତୋର, ତୁ ସମାଧାନ କର। ତ ଆମ ମୁରବୀ ସିନେମାଟା ଏଇଆ, ଆପଣ ହଲ୍ରୁ ବାହାରିଲା ପରେ ବହୁତ କୋଶ୍ଚିନ୍ ମନରେ ନେଇକି ଯିବେ, ଆନ୍ସର କ'ଣ? ଆପଣ ଯୋଡ଼େ ତିନିଟା ଆନ୍ସର ଆପଣ ନିଜେ ବାହାର କରିବେ, ଏଇଟା ଠିକ୍ ନା ଏଇଟା ଠିକ୍ ନା ଏଇଟା ଠିକ୍। ଆଉ ନିହାତି ନିଜ ଲାଇଫରେ ଆପଣ ସେଇଟା ସୁଧାରିବେ ସୁନିଶ୍ଚିତ।
ଆମେ ଯେତେବେଳେ ଟ୍ରେଲର ଦେଖିଲୁ, ମାନେ ଟ୍ରେଲରରେ ଏମିତି ଗୋଟେ ସେକେଣ୍ଡ ନଥିଲା ଯେତେବେଳେ କି ମାନେ ଡିସକନେକ୍ଟ ଫିଲ୍ ହଉନଥିଲୁ। ଆଶା କରୁଛୁ ମୁଭିଟା ବି ସେମିତି ରହୁ ପୁରା ଫୁଲ୍, ଯେ ମାନେ ଆମେ ଏମିତି ଡିସକନେକ୍ଟ ଫିଲ୍ ନ କରୁ।
ମୁଁ ଆମ ସିନେମାଟା ଯେତେବେଳେ ରଫ୍ କଟ୍ ଚାଲିଥିଲା, ଜଷ୍ଟ ଖାଲି ଏମିତି ହାଲକା ଫୁଲକା ରଫ୍ରେ ଯୋଡ଼ା ହେଇଥିଲା, ସେ 2 ଘଣ୍ଟା ପରେ ବହୁତ ଥିଲା, ସେ 30 ମିନିଟ୍ ପୂର୍ବରୁ, ମାନେ 15-20 ମିନିଟ୍। ତ ମୁଁ ରାଣ୍ଡମଲି ଏକାଥରେ ହିଁ ବସିକି ଦେଖିଛି ସେ ସିନେମାକୁ, ଉଠି ନାହିଁ। ନା BGM ହେଇଛି, ନା DI ହେଇଛି, ନା ସାଉଣ୍ଡ କାମ ହେଇଛି, କିଛି ନାହିଁ। ଖାଲି ମୁଁ ଖାଲି ରଟା ମୁଁ ଦେଖିଲି।
ମୁଁ ଉଠି ପାରିଲିନି, ମୁଁ ସିନେମା ନିଜେ କରିକି। ଆଉ ଅଡ଼ିଏନ୍ସ ନିହାତି, ଏବେ ତ ଆମ ଫୁଲ୍ ଫେଜ୍ରେ ଆମ ସିନେମା କମ୍ପ୍ଲିଟ୍, ଲୋକ ଦେଖିଲେ ନିହାତି।
ଏଇ ସେମ୍ କଥା ଆମେ ଅଙ୍କିତାଙ୍କ ପାଖରୁ ବି ଶୁଣିଥିଲୁ। ଏଇ ସେମ୍ କଥା ଦେବୀ ଆଉ ବିଶାଲ ବି କହିଥିଲେ କି ଆମେ ମୁଭି ବନେଇଛୁ, କିନ୍ତୁ ଯେତେ ଥର ଆମେ ମୁଭି ଦେଖିଛୁ, ସେ ଯେତେ ଥର ଲୋକଙ୍କୁ ଦେଖାଉଛୁ, ଆମେ ବି ଫୁଲ୍ ବସିକି ଦେଖୁଛୁ, ଆମେ ତା ଭିତରେ ଡିସକନେକ୍ଟ, ଆମେ ନିଜେ ବନେଇକିରି ବି ଆମେ ହଉନୁ। ଏଇଟା ସମସ୍ତଙ୍କ ପାଟିରେ ଏଇଟା ଶୁଣୁଛୁ।
ଏଇଟା ମୁଁ ଆଜି କହୁଛି, ଆପଣ ସିନେମା ରିଲିଜ ହେଲା ପରେ ଏ କଥାଟା କନେକ୍ଟ କରିବେ, ସବୁ କ୍ୟାରେକ୍ଟର ଗୁଡ଼ା ଆପଣ ଲାଗିବେ, ହଁ, ଇଏ ସେ ଘରର ବଡ଼ ପୁଅଟା, ଇଏ ସେ ଘରର ବୋହୂଟେ, ଇଏ ଘରର ବାବା, ଇଏ ଘରର କୁନି ଝିଅ। ଆପଣ ସମସ୍ତେ ଲାଗିବେ, ଆପଣ ଲାଗିବ ହଁ, ଗୋଟେ ପରିବାରଟାକୁ ମୁଁ ଦେଖୁଛି। କ୍ୟାମେରା ଆପଣଙ୍କୁ ଗୋଟେ କୋଉଠି ତା ଭିତରେ ଅଛି। କ୍ୟାମେରାଟା ଆପଣ ଲାଗିବନି ଯେ ସ୍ପେଶାଲି ଗୋଟେ ଅଛି କ୍ୟାମେରା। ଆପଣ ଲାଗିବ ତା ଏଇ ଘର ଭିତରେ କ୍ୟାମେରା ସିସିଟିଭି ଗୋଟେ ଫିକ୍ସ ହେଇଛି, ଏମାନେ ସବୁ ମୁଭମେଣ୍ଟ କରୁଛନ୍ତି, ନିଜ ଘର ଭିତରେ ବଞ୍ଚୁଛନ୍ତି, ଏମିତି ଫିଲ୍ ଲାଗିବ।
ଏଇ ଯୋଉ ନ୍ୟାଚୁରାଲ ଆକ୍ଟିଂଟା ଆଣିବା ଗୋଟେ ଆକ୍ଟର ଭିତରେ କଷ୍ଟ ଥାଏ?
ଆମେ ତ ଏଇଆ ଯାହା କରୁଛେ ସେଇ ତ ଆକ୍ଟିଂ ଆଉ।
ମାନେ ଯାହା ବି, କାରଣ ଗୋଟେ ଏମିତି ଯୋଉ ଗୋଟେ ଥିବ, ତାକୁ ଏମିତି ଆକ୍ଟିଂ ଭଳିଆ କରିବ, ଆଉ ଗୋଟେ ଏବେ ଆମେ ଦେଖିଲୁଣୁ କି ବିଶାଲ ଆଉ ଦେବୀଙ୍କର ଗୋଟେ ମୁଭିର ତାଙ୍କର ଯୋଉ ସେ ଯୋଉ ଟାଇପ୍ର ମୁଭି ବନାନ୍ତି, ସେଥିରେ ଯେମିତି ଲାଗୁଥିବ କି ଯେମିତି ଆପଣ କହିଲେ ସିସିଟିଭି ଲାଗିଛି, ସେଟା ଇଏ କରୁଛି। ତ ସେ ଯୋଉ ନ୍ୟାଚୁରାଲ ଆକ୍ଟିଂଟା ଆଣିବା କଷ୍ଟ ହୁଏନି?
ମତେ ଲାଗେ ଆକ୍ଟିଂ ନ କରିବାଟା ହିଁ ଆକ୍ଟିଂ। ଆକ୍ଟିଂ କଲେ ତ ହେଇଗଲା କ'ଣ, ସେଇ ତ ଆମେ ଯେମିତି ଲାଇଫରେ ବଞ୍ଚୁଛେ, ସେ କ୍ୟାରେକ୍ଟରଟା କେମିତି ବଞ୍ଚୁଥିବ, ତ ତାକୁ ସେମିତି କରିଦେବା ଉଚିତ, ତାକୁ ସେତିକି ଦେବା ଉଚିତ ଯେଉଁ କ୍ୟାରେକ୍ଟର ଯେତିକି ଚାହୁଁଛି। ଯଦି କିଛି ଚାହୁଁଛି ତାର ଏକ୍ସଟ୍ରା, ତ ତାକୁ ଦେବା ଉଚିତ। ତ ଏ ସିନେମାର ଗୋଟେ ଫ୍ୟାମିଲିଟାକୁ ଆପଣ ଦେଖିବେ, ସେ ଫ୍ୟାମିଲିରେ ଯଦି ରିଏଲିଜିମ୍ ନ ରହିବ, ଆକ୍ଟିଂରେ ହଉ, ପରଫର୍ମାନ୍ସ ୱାଇଜ୍ ହଉ, ଯେ ଯେଉଁଥିରେ ବି ହଉ, ତାହେଲେ ସିଏ ଡିସକନେକ୍ଟ ହେବ। ପିନାକୀ ସାର୍, ସରି, ଶିଶିର ସାର୍, ପିନାକୀ ମ୍ୟାମ୍, ସିଏ ଏତେ ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି, ଆଉ ଦେବୀ ଭାଇ, ବିଶାଲ ଭାଇଙ୍କର ଏତେ ସୁନ୍ଦର କାହାଣୀ, ଆପଣ କନେକ୍ଟ ତ ହେଇଯିବେ। ଆଉ ଆକ୍ଟର ମାନେ ସମସ୍ତେ, କେହି କାହାକୁ ଆପଣ ଲାଗିବେ ଇଏ ହିଁ ବେଷ୍ଟ କାଷ୍ଟିଂ। ସିଏ ଟିଲୁ ସାର୍ ହୁଅନ୍ତୁ କି କୁନା ସାର୍ ହୁଅନ୍ତୁ, ପ୍ରସେନଜିତ ହଉ କି ଅଙ୍କିତା, ମୁଁ, ଆମ ମାଙ୍କେ, ଆମେ ସମସ୍ତେ, କଳ୍ପନା, ତ ସମସ୍ତେ ଆପଣଙ୍କୁ ଲାଗିବେ ହଁ, ଏମାନେ ସମସ୍ତେ ରିଏଲିଷ୍ଟିକ୍। କ'ଣ ମୁଁ ଆଉ ତା ପରିଭାଷା ତ କହିପାରିବିନି, କିନ୍ତୁ ଏଇଟା ହିଁ ମୋତେ ଲାଗିବ ଇଏ ହିଁ ବେଷ୍ଟ।
ଏ ଯେତିକି ଷ୍ଟାର କାଷ୍ଟ ଅଛନ୍ତି ଆପଣଙ୍କ ମୁଭିରେ, ସମସ୍ତଙ୍କର ମାନେ ଆମେ ଦେଖିଛୁ କି ସେମାନେ ତାଙ୍କ କାମରେ ପୁରା ଆଟ୍ the best ବାଲା ଜୋନ୍ରେ। ତ ସେଇ ଯେତେବେଳେ ସମସ୍ତେ ଏତେ ଟ୍ୟାଲେଣ୍ଟେଡ ଲୋକ ଗୋଟେ ରୁମ୍ରେ ଥାଆନ୍ତି, ସେ ବିଷୟର ମାହୋଲ କେମିତି ଥାଏ?
ଯେତେବେଳେ ଆମେ ୱାର୍କସପ୍ ହେଲା, ଆମେ ସେଇ ଟାଇମ୍ରେ ନିଜ ନିଜ କ୍ୟାରେକ୍ଟର ସବୁ ତିଆରି ହେଲା। ତ ସ୍କ୍ରିପ୍ଟରେ କିଛି ଥିଲା, ତ ତାକୁ ପୁଣି ଡେଭଲପ୍ କରାହେଲା ସେଇ ୱାର୍କସପ୍ ମାଧ୍ୟମରେ। କିଛି କଥା ବି ମୋ ମନରେ ବି କୋଶ୍ଚିନ୍ ଥିଲା, ଅନ୍ୟମାନଙ୍କର ବି ଥିଲା। ସେଇଠି ସବୁ ସଲ୍ୟୁସନ୍ କ୍ରିଏଟ୍ ହେଇଗଲା ଆଉ କ୍ୟାରେକ୍ଟର ଗୁଡ଼ା ବି ବିଲ୍ଡଅପ୍ ହେଇଗଲା। ତ ଯେତେବେଳେ ଆମେ କଷ୍ଟ୍ୟୁମ୍ ମେକଅପ୍ରେ ଫାଷ୍ଟ ଲୁକ୍ ଟେଷ୍ଟ ହେଲା, ଲୁକ୍ ଟେଷ୍ଟରେ ଲାଗିଲା ଯେ ସମସ୍ତେ ହଁ, ଏମାନେ ଏଇ। ତାପରେ ଯେତେବେଳେ ଚାଲ, ଯେହେତୁ ଆମ ସିଙ୍କ୍ ସାଉଣ୍ଡ ହେଇଛି, ତ ସିଏ ଆହୁରି କନେକ୍ଟିଂ ହେଇଗଲା। ବହୁତ ଭଲ ଲାଗିଲା। ଲାଗିଲା ଆମ ଘର ତ ଆଉ ଏଇଟା ହିଁ ଆମ ଘର, ଆମ ବାବା କିଣିଛନ୍ତି।
ତ ସେଠି ଏମିତି ହୁଏ କି ମାନେ ଜଣଙ୍କୁ ଆଉ ଜଣଙ୍କ ପାଖରୁ ଟିକେ ହେଲ୍ପ ମିଳିଯାଏ କି ଏମିତି ବେଟର କରିବା କଥା କି ଏମିତି?
ନିହାତି ନିହାତି ଡିସ୍କସନ୍। ଏତେ ଭଲ ଭଲ ଆକ୍ଟର ଅଛନ୍ତି ତା ଦେହରେ, ତାଙ୍କ ସାଙ୍ଗରେ ଆକ୍ଟିଂ କଲେ କିଛି ସେମାନେ ବି କୁହନ୍ତି କିଛି, ଆମ ଭିତରେ କଥା ବି ହୁଏ, ଡେଭଲପ୍ ହୁଏ ନିହାତି।
ମାନେ ଶିଖିବାକୁ ମିଳେ।
ନିହାତି, ବହୁତ ଶିଖିବାକୁ ମିଳେ।
ଏମିତି କୋଉ କ୍ୟାରେକ୍ଟର ଅଛି, ବହୁତ ସାରା ଆପଣ ମୁଭି କରିସାରିଲେଣି, ମାନେ ସିରିଏଲ୍ସ କରିଛନ୍ତି, ତ ଏମିତି ଗୋଟେ କ୍ୟାରେକ୍ଟର ଅଛି ଯୋଉଟା କି ଆପଣଙ୍କ ସହିତ ରହିଯାଇଛି ଏବେ ବି ଆପଣଙ୍କୁ ଲାଗେ?
ମୁଁ ଗୋଟେ ସିରିଏଲ କରୁଥିଲି ସାହାନାଇ। ତା ଦେହରେ ମୋ କ୍ୟାରେକ୍ଟର ନାଁ ଥିଲା ନନ୍ଦୁ।
ନନ୍ଦୁ।
ତ ସେ ଆଜି ପର୍ଯ୍ୟନ୍ତ ମୋ ନାଁ ବି ରହିଯାଇଛି ନନ୍ଦୁ। ମୁଁ ଯୁଆଡ଼େ ଗଲେ, ଆରେ ମୋ ନନ୍ଦୁ ଆସିବ, ସେ ପୁରା ଘର ଲୋକ ଭଳିଆ ମୋତେ ଟ୍ରିଟ୍ କରନ୍ତି। ଏ ନନ୍ଦୁ ଆସିଛୁ, ସେ ଫାଷ୍ଟ ଆପଣ ଜାଣିଦେଲେ ଯେ ନନ୍ଦୁ, ତୁ ତା ଉପରେ କଥା, ଆଉ ତୁ ଆ ବା ବସ। ତ ଲାଗେ ଯେମିତି ମୁଁ ତାଙ୍କ ଘରର ମେମ୍ବର। ଆଉ ମୁଁ ବି ସାଙ୍ଗେ ସାଙ୍ଗେ ସେଇ ଟ୍ରିଟ୍ କରେ। ତ ହଁ ଲୋ ମାଉସୀ, ଆ ହଁ, କ'ଣ କହୁଛୁ କହ। ସେ ମୁଣ୍ଡ ଫୁଣ୍ଡ ଆଉଁସି ଦିଅନ୍ତି, ଏମିତି ଗାଲ ଫାଲ ଚିପି ଚାପି ପକାନ୍ତି। ସେ ମୋତେ ଲାଗେ ଯେ ହଁ, ମୁଁ ତାଙ୍କ ଘର ଭିତରେ ଗୋଟେ ମେମ୍ବର ହେଇଯାଇଛି। ଆଉ ଯଦି ସେଇଟା ବି ମୋ ନାଁ ଜାଗାରେ ଅନେକ ଜାଗାରେ ଅଛି। ମୁଁ ଗୋଟେ ଜାଗାରେ ଟିଚିଂ ଦିଏ, ତ ସେଠି ମୋ ନାଁ ବି ନନ୍ଦୁ ସାର୍ ବୋଲି ସବୁ କହନ୍ତି, ଆଜି ପର୍ଯ୍ୟନ୍ତ ଅଛି। ତ ସେଥିରେ ମୁଁ ଖୁସି।
ବହୁତ ଜାଗାରେ ଆମେ ଦେଖିଛୁ କି ଯେତେବେଳେ ଛୋଟବେଳେ ଆପଣ ଯେତେବେଳେ ହିରୋ ହେବା ପାଇଁ ମାନେ ବାହାରିଥିବେ, ଆକ୍ଟିଂ କରିବ, ଆକ୍ଟିଂ କଲେ ସମସ୍ତଙ୍କ ମାଇଣ୍ଡରେ, ସବୁ ପୁଅଙ୍କ ମାଇଣ୍ଡରେ ଥାଏ ଆମେ ହିରୋ ହବୁ, ସବୁ ଝିଅଙ୍କ ମାଇଣ୍ଡରେ ଥାଏ ଆମେ ହିରୋଇନ୍ ହବୁ କହିକି। ତ କିନ୍ତୁ ଟାଇମ୍ ସହିତ ଏବେ ଯୋଉ ମୁଭିଜ୍ ଗୁଡ଼ାକ ଆସୁଛି, ସେଇ ହିରୋ ହିରୋଇନ୍ ବାଲା ନୁହଁ, ଆପଣ ସମସ୍ତଙ୍କୁ ନେଇ ଜଣେ କ୍ୟାରେକ୍ଟର ଆର୍ଟିଷ୍ଟର ବି ମାନେ ତାଙ୍କୁ ନେଇକିରି ଏବେ ଯେମିତି ଆପଣଙ୍କର ଏଇ ମୁଭି ମୁରବୀ, ଏଥିରେ ହିରୋ ହିରୋଇନ୍ ସମସ୍ତେ ହିରୋ ହିରୋଇନ୍ ତାଙ୍କର। ଏଥିରେ ଏମିତି କିଛି ନାହିଁ କି ହିରୋ ହିରୋଇନ୍ ନାହିଁ କି ମସାଲା କିଛି ନାହିଁ, ଏକ୍ସଟ୍ରା ମିର୍ଚ ମସାଲା ନାହିଁ ଏଥିରେ ଏମିତି। ତ ଏଇଟା ଆପଣଙ୍କୁ ମାନେ କେମିତି ଫିଲ୍ ହୁଏ କି ଯେତେବେଳେ ଛୋଟବେଳୁ ଆପଣ ହିରୋ ହେବା ପାଇଁ ବାହାରିଥିବେ, କିନ୍ତୁ ଧୀରେ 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 ସମୟ ସହିତ ଆପଣ କ୍ୟାରେକ୍ଟର ଆର୍ଟିଷ୍ଟ ହେଇକି ରହିଥିବେ, କିନ୍ତୁ ଏବେ ଟାଇମ୍ ଆସିଗଲା କି ଆପଣମାନଙ୍କର ହିଁ ଟାଇମ୍, ତ ଆପଣଙ୍କୁ କିଛି ଫିଲ୍ ହଉଛି?
ଆମର ଏ ଲାଇନକୁ ଯିଏ ବି ଆସିଛନ୍ତି, ସେ ଆଜ ଏ ଟେକ୍ନିସିଆନ୍ ହୁଅନ୍ତୁ କି ପ୍ରଡକ୍ସନ୍ କିଏ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଆକ୍ଟିଂ କୀଡ଼ା ଥାଏ, ସେଇଥିପାଇଁ ଇଏ ଲାଇନକୁ ଆସିଛନ୍ତି ସମସ୍ତେ। ଆପଣ ଆମ ଲାଇନରେ କେବେ ଟେକ୍ନିସିଆନ୍ ଭାଇମାନଙ୍କ ସହିତ କଥା ହେବେ, ସିଏ କେଉଁଠି ନା କେଉଁଠି ଯିଏ ହେୟାର ଡିଜାଇନ୍ କରୁଛନ୍ତି, ହେୟାର ଡ୍ରେସର ଯିଏ ଅଛନ୍ତି, ସିଏ ବି କେଉଁଠି ହିରୋଇନ୍ ହେବାକୁ ଇଚ୍ଛା ଅଛି, ଗୋଟେ ଆକ୍ଟିଂ କରିବାକୁ ଇଚ୍ଛା ଅଛି, ହିରୋ ହେବାକୁ ଇଚ୍ଛା ଅଛି, ସମସ୍ତଙ୍କର ଇଚ୍ଛା ଆସିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କିଏ ଲାଇଟ୍ ସେକ୍ସନକୁ ପଳେଇଛନ୍ତି, କିଏ ମେକଅପ୍ରେ ପଳେଇଛନ୍ତି, କିନ୍ତୁ ମନ ଭିତରେ ସେ ଅଛି। ଆଉ ଆଜିକା ଟାଇମ୍ରେ କାହାଣୀ ହିରୋ, ସେଇଟା ଭଲ। ଆପଣ ବୋଉ ବୁଟୁ ଭୂତ ଦେଖନ୍ତୁ, ବାବୁସାନ ତ ହିରୋ, କିନ୍ତୁ ତାଙ୍କ କାହାଣୀ ଏତେ ବଢ଼ିଆ ଅଛି। କାହାଣୀ ବରବଧୂ, ଶୈଳେନ୍ଦ୍ର ହିରୋ, କିନ୍ତୁ କାହାଣୀ ବି ହିରୋ। ତ ସବୁ ଯଦି କାହାଣୀଟା ହିରୋ ହୋଇଯିବ, ଆପଣ ଲାଗିବ ଗୋଟେ ପଞ୍ଝାଟେ, ସବୁ ଆଙ୍ଗୁଠି ଯେ ଯାହା ଜାଗାରେ ଅଛନ୍ତି। ନାଇଁ, ଖାଲି ଗୋଟିଏ ଆଙ୍ଗୁଠି ହଉ, ଏଇ ଆଙ୍ଗୁଠି ହଉ, ସେଇ ଆଙ୍ଗୁଠି ହଉ, କାହାର ସ୍ପେଶାଲ ନାହିଁ। ସମସ୍ତେ ସେ ଯେତେବେଳେ ଗୋଟେ ତରକାରୀରେ ସବୁ ଫ୍ଲେଭର ପ୍ରପର ଥିବ, ଆପଣ ତରକାରୀଟା ସେଇଟା ଟେଷ୍ଟ ଲାଗିବ। ଭଲ ତରକାରୀ କରି ଅଦା ରସୁଣ ବହେ ଦେଇଦେବି, କିନ୍ତୁ ଆଉ କିଛି ଲୁଣ ଦେଇନଥିବି, ଲଙ୍କାଗୁଣ୍ଡ ଦେଇନଥିବି। ତ ସେଇଭଳିଆ ସବୁ ଜିନିଷ ପ୍ରପର ଥିଲେ କାହାଣୀ ବି ତା ଜାଗାରେ ଅଛି, ଡିରେକ୍ସନ ବି ପ୍ରପର ହେବା ଦରକାର। ଯଦି କାହାଣୀ ଠିକ୍ ଅଛି, ଆପଣ ତ 100% ସେ ସିନେମା ବଢ଼ିଆ ଆସିଯିବ।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ଥଟ୍ ପ୍ରୋସେସ୍ ଟିକେ ଚେଞ୍ଜ ହେବାର ଆପଣ ଦେଖିଲେଣି?
ବହୁତ।
ଗୋଟେ ଟାଇମ୍ ଥିଲା କି ଓଡ଼ିଆ ମୁଭିଜକୁ ଦେଖିବା ପାଇଁ, ଓଡ଼ିଆ ଗୀତକୁ ଶୁଣିବା ପାଇଁ ଲୋକମାନେ ପସନ୍ଦ କରୁନଥିଲେ।
ତ ଏମିତି ବାହାରେ ଯୋଉ ଲୋକ ଦେଖା ହେଇଯାନ୍ତି, ସେ ହଠାତ୍ ଆଉ ଇଣ୍ଡଷ୍ଟ୍ରି କିଛି ଆଉ ନାହିଁ ନା, କ'ଣ ଚାଲିଛି ଇଏ, ଖାଲି ସେ କଣ୍ଟ୍ରୋଭର୍ସି କଥା ଗୁଡ଼ା। ସେ ମତେ ପଚାରନ୍ତି ଯେ ମୁଁ ହିଁ ସେ କଣ୍ଟ୍ରୋଭର୍ସି ଅଛି, ମୁଁ କିଛି ଜାଣିନଥିବି। ସିଏ ୟୁଟ୍ୟୁବ ଫୁଟ୍ୟୁବ ଦେଖିକି ପୁରା ଯେ ମୁଁ ହିଁ ବୋଧେ ଆମ ସିନେମା ଇଣ୍ଡଷ୍ଟ୍ରି ସବୁ କିଛି, ମତେ ହିଁ ପଚାରନ୍ତି, ସବୁ କୋଶ୍ଚିନ୍ ଆନ୍ସର ମିଳିଯିବ, ଆଉ କିଛି ନାହିଁ। ଏଇନା ଆଉ ସେସବୁ କଥା ନାହିଁ।
ମୁଭିଜ ଉପରେ କଥା।
ନା, କାମ କଥା। ଆଉ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗେଇ ନେବା ପାଇଁ। ସବୁ ସିନେମା ଭଲ ହଉ, ଖାଲି ଯେ ଆମ ମୁରବୀ ଭଲ ହବ, ଖାଲି ଇଏ ସିନେମା, ସବୁ ସିନେମା ଭଲ ହଉ। ଆଉ ସମସ୍ତଙ୍କ ମନରେ ଗୋଟେ ଭୟ ଅଛି, ଗୋଟେ ପ୍ରଚେଷ୍ଟା ଅଛି, ଭଲ ସିନେମାଟା ହଉ, ଅଡ଼ିଏନ୍ସ ପାଖରେ ଗୋଟେ ଭଲ ପହଞ୍ଚୁ ମେସେଜଟେ। ଯଦି ପୂର୍ଣ୍ଣ ଲୋକ ଗପିବେ, ଆମର ତ ହାବିଟ୍ ଲୋକଙ୍କର, ନ ଦେଖିଲେ ବି କାହିଁ କହିଦେବେ।
ସେଦିନ ଦେବୀ ଆସିଥିଲେ, କହୁଥିଲେ କି ଆମ ମୁଭିରେ ଯେତିକି ଜଣ ଅଛନ୍ତି ତାଙ୍କର କ୍ୟାପାବିଲିଟି ଆହୁରି ବହୁତ ଅଛି, ସେମାନେ ଆହୁରି ବହୁତ ଭଲ କରିପାରିବେ, କିନ୍ତୁ ତାଙ୍କୁ ସେଇଭଳିଆ କାମ ମିଳିନି। ମିଳିଲେ ବି ମାନେ ତାଙ୍କୁ ମେକର୍ସ ମାନେ ତାଙ୍କୁ ସେତିକି ଇଏ କରି ତାଙ୍କର ଯୋଉ ଟ୍ୟାଲେଣ୍ଟଟାକୁ ବାହାର କରେଇ ପାରିନାହାନ୍ତି। କହିଲେ କି ଏମିତି କେହି ନାହାନ୍ତି, ମାନେ ବହୁ ଜଣ ଅଛନ୍ତି ଏମିତି ମୁଭିରେ, ଏମିତି କେହି ବି ନାହାନ୍ତି, ଏମିତି ଇଣ୍ଡଷ୍ଟ୍ରି ବି ବହୁ ଜଣ ଅଛନ୍ତି ଯାହା ଭିତରେ ଆହୁରି କ୍ୟାପାବିଲିଟି ଅଛି, ଯୋଉଟା କି ଲୋକମାନେ ଦେଖି ନାହାନ୍ତି ଏବେ ତ, କାରଣ ମେକର୍ସ ମାନେ, ଡିରେକ୍ଟର୍ସ ମାନେ ତାକୁ ବାହାର କରିପାରୁନାହାନ୍ତି ତାଙ୍କ ଟ୍ୟାଲେଣ୍ଟ, ଆଉ ଯୋଉଥିପାଇଁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଡାଉନ୍ ହେଇଯାଇଛି।
ସତ କଥା, ମାନେ କୋଉଠି ନା କୋଉଠି ଆମର ବହୁତ ଭଲ ଭଲ ଆକ୍ଟର ମାନେ ଅଛନ୍ତି। ଯଦି ଆମେ ତାଙ୍କୁ ନେଇକି ଆମେ ଯେତିକି କରୁଛେ, ମୁଁ ନୁହଁ, ସମସ୍ତେ ତ ଆମ ଭିତରେ ଅଛି, ଆଉ ସେଇଟା ହେବା ବି ଉଚିତ। ଆଉ ଆପଣ ଯେତେବେଳେ କାହାଣୀ ସହିତ ଯେତେ କନେକ୍ଟ ହେବେ, ଯେତେ ଭିଜିବେ, ଆପଣ ତ ସେ କ୍ୟାରେକ୍ଟରର ହଉ, ସେ କାହାଣୀର ଆହୁରି ଡିପ୍କୁ ଯିବେ, ଆଉ କ'ଣ ଅଛି, ଆଉ କ'ଣ ହେଇପାରେ ତା ଭିତରେ। ଯୋଉ କହନ୍ତି ଆମେ ଗେଣ୍ଡୁ ଫୁଲ ଛଡ଼େଇ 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 ତା ଭିତରେ ଗୋଟେ ଥାଏ, ଗୋଟେ ଆମେ ଦାନ୍ତି ଖାଉ, ସେଇ ଯୋଉ ଜିନିଷଟା ତା କେତେ ଭିତରେ ଥାଏ, କିନ୍ତୁ ସେଟା ବାହାରକୁ ଦେଖାଯାଏନି। ଗୋଟେ କ୍ୟାରେକ୍ଟର ହଉ, ଗୋଟେ ଷ୍ଟୋରି ହଉ, ତାର ତା ଭିତର ଗୂଢ଼ କଥାଟା, ସବଟେକ୍ସଟର କଥାଟା ହିଁ ମେନ୍। ଆମେ ଯେତେ କନେକ୍ଟ ହେବା, ସେତେ କଥା ଆମ ଭିତରୁ ଅଜାଣତରେ ବାହାରି ଆସିବ ଯେ ଆମ ତ ସେତିକି ହବା ଉଚିତ, ହେଲେ ହିଁ ବାହାରିବ। ଆମ ପାଖରେ ତ ଆକ୍ଟର ସଫିସିଏଣ୍ଟ ଅଛନ୍ତି। ଏଇ ହାତ, ଏଇ ଗୋଡ଼, ଏଇ ମୁହଁ ତ ବଲିଉଡରେ ଚାଲିଛି ନା, ତାଙ୍କର ଆଉ କ'ଣ ଚାରିଟା ମୁହଁ ନା ଆଠଟା ହାତ? ତ ଏଇଆ ତ ଆମ ଭିତରେ ବହୁତ ପାୱାରଫୁଲ୍ ଆକ୍ଟର ଅଛନ୍ତି, ଏଇମାନେ ଯାଇକି ବଲିଉଡରେ ଆକ୍ଟିଂ କରୁଛନ୍ତି। ତ ନିହାତି ହେବା ଉଚିତ।
ଆପଣଙ୍କୁ ଇଚ୍ଛା କେବେ ବଲିଉଡକୁ ଯିବା ପାଇଁ କି ବାହାରକୁ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ?
ମୋତେ ମୋ ଓଡ଼ିଆକୁ ଆଗେଇ ନେବାର ଅଛି, ତାପରେ ଦେଖିବା ଅପରଚୁନିଟି। ମୁଁ କରିଛି, ଜୁଗାଟୋରେ କରିଛି, ନନ୍ଦିତା ଦାସଙ୍କର କପିଲ ଶର୍ମା ହିରୋ ଥିଲେ। ଆଉ ସୋନି ଲିଭ୍ରେ ଜିଙ୍ଗାବୁରୁ ମାଧବ ସାର୍, ମାଧବ ପଣ୍ଡା ସାର୍ ଥିଲେ ଡିରେକ୍ଟର, ସେଥିରେ କରିଛି। ସମୟ ଅନୁସାରେ ଏବେ ମୋ ଓଡ଼ିଆ ଇଣ୍ଡଷ୍ଟ୍ରି, ମୋ ଓଡ଼ିଆ ସିନେମା କେମିତି ବାହାରେ ଯିବ ଆଉ ଆମ ବିଷୟରେ ଚର୍ଚ୍ଚା ହେବ, ବାସ୍ ଆମ ରିଜନାଲ ସିନେମା ଆଗ ହଉ, ତାପରେ ଦେଖିବା।
ଧୀରେ ଧୀରେ ତ ଆକ୍ଟିଂ ଥିଲେ ତ କୋଉଠି ବି କୋଉ ଇଣ୍ଡଷ୍ଟ୍ରି।
ନିହାତି, ନିହାତି, ନିହାତି। ଯଦି ସାଉଥ ଇଣ୍ଡଷ୍ଟ୍ରିକୁ ଖୋଜି ଖୋଜିକି ଡାକି ଡାକି ନେଉଛନ୍ତି, ଆମ ଇଣ୍ଡଷ୍ଟ୍ରିକୁ କାହିଁକି ଆକ୍ଟର ମାନଙ୍କୁ ନେବେନି? ଆମ ପାଖରେ ତ ପାୱାରଫୁଲ୍ ଆକ୍ଟର ଅଛନ୍ତି ସମସ୍ତେ। ହଉ ହଉ, ଏବେ ସିଡ଼ି ଆରମ୍ଭ ହେଇଛି, ବହୁତ ବାଟ ଯିବାର ଅଛି।
ବାହାରେ ଏବେ କଥା ବି ହେଲେଣି ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କି ମାନେ ଏମିତି ଗୋଟେ ଇଣ୍ଡଷ୍ଟ୍ରି ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଯାହାକୁ ଲୋକମାନେ ଜାଣିନାହାନ୍ତି, କିନ୍ତୁ ସେଠି ବହୁତ ପାୱାରଫୁଲ ମୁଭିଜ, ମାନେ ବହୁତ ପାୱାରଫୁଲ ଆକ୍ଟର୍ସ ବି ଅଛନ୍ତି। ଏ କଥା ଏବେ ବାହାରେ କଥା ହବା ଷ୍ଟାର୍ଟ କଲେଣି। ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମାନେ ଆପଣଙ୍କୁ ଲାଗେ ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ଯେଉଁ ପ୍ରଡ୍ୟୁସର ମାନଙ୍କର ସେତିକି ଇଣ୍ଟରେଷ୍ଟ ନେଇକି ନ କରିବା ଯୋଗୁଁ ହିଁ ସେ ଯେଉଁ ବିଗ୍ ବଜେଟ୍ ମୁଭିଜ ହେଇପାରୁନି କହିକି ଟିକେ ତାକୁ ଡାଉନରେ ଚାଲିଛି, ନହେଲେ ସେ ଆହୁରି ବି ବା ଇଏ ହୁଅନ୍ତା?
ମୁଁ ଦେଖିବାରେ ଯେତେବେଳେ ଗୋଟେ ଆମ ଲାଇନ୍ର ଜଣେ ଡିରେକ୍ଟର ହୁଅନ୍ତୁ, ସେ ଯେତେବେଳେ ପ୍ରଡ୍ୟୁସର ହେଇଯିବେ, ଇଏ ଆମର ଦେବୀ ଭାଇ, ବିଶାଲ ଭାଇ ହେଉଛନ୍ତି ଡିରେକ୍ଟର, କିନ୍ତୁ ଆମ ସିନେମାରେ ସେ ହେଉଛନ୍ତି ପ୍ରଡ୍ୟୁସର।
ପ୍ରଡ୍ୟୁସର, ହଁ।
ତ ବାବୁସାନଙ୍କର ସିନେମା ବୋଉ ବୁଟୁ ଭୂତ, ସିଏ ନିଜେ ହେଉଛନ୍ତି ପ୍ରଡ୍ୟୁସର।
ପ୍ରଡ୍ୟୁସର, ହଁ।
ଅନୁପମ ଭାଇଙ୍କର କର୍ମ ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ତାଙ୍କର ଯେତିକି ସିନେମା, ଆଜି ସିଏ ଡିରେକ୍ଟର, ସିଏ ପ୍ରଡ୍ୟୁସର। ଆପଣ ଯେତେବେଳେ ଜଣେ ଡିରେକ୍ଟର ହେଇଥିବେ, ଆପଣ ଏ ଲାଇନ୍ ହେଇଥିବେ, ଆପଣ କୋଉଠି କୋଉଠି ପଇସାଟା ଖର୍ଚ୍ଚ ହେବା ଉଚିତ, ଆପଣ ପ୍ରପରଲି ବେଶୀ କନେକ୍ଟ ହେବେ ଆଉ ସେ କାମଟାକୁ ବେଶୀ ଭଲ କରିବାକୁ ଚେଷ୍ଟା କରିବେ। ଏଇଟା ହେବା ଉଚିତ। ପଇସା ଖର୍ଚ୍ଚ ହଉ, କିନ୍ତୁ ଜାଗାରେ ଖର୍ଚ୍ଚ ହଉ।
ମାନେ ଦେଖି ଯୋଉମାନେ ସେଇଥିରେ କାମ କରିଥାନ୍ତି, ସେମାନଙ୍କୁ ବେଶୀ ଭଲରେ ଜଣା ଥାଏ କି ଗ୍ରାଉଣ୍ଡ ଲେଭେଲରେ କ'ଣ ଦରକାର, କ'ଣ ଦରକାର ନାହିଁ। ଖାଲି ମାନେ ନିଜ ଚାମ୍ବରରେ ବସିକିରି ପଇସା ଲଗେଇଲେ ସେଟା ହୁଏନି, ମୁଭି ବନେଇ ହବନି।
ସବୁ ସେକ୍ଟରକୁ ସବୁ ଡିପାର୍ଟମେଣ୍ଟ ଅଛି। ସବୁ ଡିପାର୍ଟମେଣ୍ଟର କାମ ଯଦି ଏଇ ଚାରି କାନ୍ଥ ଭିତରେ ଆମେ ୱାର୍କସପ୍ କରି, ପ୍ଲାନିଂ କରି, ଏଉଠୁ ରେଡ଼ି ହେଇକି ଯୁଦ୍ଧ ମଇଦାନକୁ ଯିବା, ସେଠି ଯାଇ ଆଉ ଖଣ୍ଡା ପଜିବା ଦରକାର ନାହିଁ। ଏଇଠୁ ସବୁ ଖଣ୍ଡା ରେଡ଼ି ହେଇକି ଯାଇଥିବ, ସେଠି ଖାଲି ଚଲା ହେବ। ତ ସେଇଭଳିଆ କଥା, ସେଠି ଯାଇକି ହଠାତ୍ ଆରେ ଖଣ୍ଡା କାହିଁ, ଆରେ ସେ ଯିଏ ଇଏ କରିବ ପଜେଇବ ସେ ଲୋକ ଆସିନି, ହଁ ସିଏ ଆସୁଛି ପହଞ୍ଚିବ, ଏ ଖଣ୍ଡାର ବେଣ୍ଟ ଛାଡ଼ିଗଲାଣି, ନେ ତାକୁ ଅଠା, ସେସବୁ ଆଗରୁ ପ୍ଲାନିଂ ହେଇଯିବା ଦରକାର। ଗୋଟେ ଜଣେ ଭଲ ପ୍ରଡ୍ୟୁସର, ଜଣେ ଭଲ ଡିରେକ୍ଟର, ସିଏ ଆଗରୁ ପ୍ଲାନିଂ, ମୁଁ ଏଇଆ କରିବି, ସେଠି ଯିବି, ଏଇଆ ହିଁ ହେବ, ସେଠି ଆଉ ଟାଇମ୍ ୱେଷ୍ଟ ନାହିଁ। ଆଉ ବହୁତ ଭଲ ଭଲ ସିନେମା ଆସୁଛି ଏବେ। ସମସ୍ତେ ସେ ଥଟ୍ ପ୍ରୋସେସ୍ରେ ପଡ଼ିଗଲେଣି ଯେ ଆମେ ୱାର୍କସପ୍ କରିବା, ପ୍ଲାନିଂ କରିବା, ପୁରା ଭିଜିବା, ତାପରେ ଫିଲ୍ଡକୁ ଓହ୍ଲେଇବା, ତାପରେ ତ ଭଲ ହେବ, 100% ହେବ।
ଏତେ ବର୍ଷ ହେଲାଣି ଏ ଇଣ୍ଡଷ୍ଟ୍ରିରେ ଥିଲେ, କିନ୍ତୁ ଯେତେବେଳେ ନିଜ ଲାଇଫ ପାର୍ଟନର ଚୁଜ୍ କଲେ, ସେତେବେଳେ ଇଣ୍ଡଷ୍ଟ୍ରି ବାହାରୁ କଲେ। ଏମିତି କ'ଣ ପାଇଁ ହେଲା?
ବାପା ମାଙ୍କ ଇଚ୍ଛା ଥିଲା।
ବାପା ମାଙ୍କ ଇଚ୍ଛାରେ।
ବାପା ମାଙ୍କ ଇଚ୍ଛା ଥିଲା। ମୁଁ ଯେହେତୁ ଗୋଟିଏ ପୁଅ, ତ ମୁଁ ମୋ ଲାଇଫରେ ବେଶୀ ତାଙ୍କୁ ଖୁସି କରିପାରିନି, ଖାଲି ଆକ୍ଟିଂ ମାଧ୍ୟମରେ ଯାହା କରିଛି। ମୋ ପାଇଁ ସେ କେତେବେଳେ ଖରାପ ପ୍ଲାନ୍, ମାନେ କେବେ ମୋ ବାବା ମା ମୋ ଲାଇଫରେ ମୁଁ ଯେଉଁ ଡିସିସନ୍ ଗୁଡ଼ା ନେଇଛି ସେଗୁଡ଼ା ଭୁଲ ଭାଲ ମୋତେ ଲାଗେ, ହଜାର ଭୁଲ, କିନ୍ତୁ ସେ ମୋ ଲାଇଫରେ ଯେତିକି ଡିସିସନ୍ ନେଇଛନ୍ତି ସବୁ ଗୁଡ଼ା 100ରୁ 100 ଠିକ୍। ତ ମୁଁ ଜାଣିଥିଲି ଏଇଟା ହିଁ ମୋ ପାଇଁ ବହୁତ ଭଲ। ଯଦି ମୁଁ ତାଙ୍କ ଏଗନେଷ୍ଟ ଯାଇଥାନ୍ତି, ବହୁତ ବଡ଼ ଭୁଲ ହେଇଥାନ୍ତା। ମୋ ମିସେସ୍ ନମ୍ରତା, ସେ ବହୁତ ଭଲ। ନମ୍ରତା ନାଁ ସେ, କିନ୍ତୁ ସତରେ ବହୁତ ଭଦ୍ର, ବହୁତ ନମ୍ର, ଏଜୁକେଟେଡ୍। ମୋ ଲାଇଫରେ ଆସିଲା ପରେ ମୁଁ ବହୁତ ଚେଞ୍ଜ ଓଭର ଆସିଛି। ମୁଁ ଗୋଟେ ଦୁଷ୍ଟଟେ, ମୋତେ ସୁଧାରିଛନ୍ତି। ତ ଚାଲିଛି ଠିକ୍ ଠାକ୍।
କେବେ ଏମିତି ହୁଏନି କି କୁହନ୍ତି ଯେ ନିଜ ଇଣ୍ଡଷ୍ଟ୍ରି ଲୋକ ନିଜକୁ ବହୁତ ଭଲରେ ବୁଝିପାରିବେ, କାରଣ ଏଇ ଇଣ୍ଡଷ୍ଟ୍ରି ଏତେ ଅନଅର୍ଗାନାଇଜଡ ତରିକାରେ ଚାଲେ କି ଆପଣଙ୍କ ଟାଇମିଂର କିଛି ଠିକ୍ ନଥାଏ, କେତେବେଳେ କୋଉଟା ହବ। ଯେତେବେଳେ ସେ ବାହାରର ଯିଏ ଥାଆନ୍ତି, ସେମାନେ ବୁଝିପାରନ୍ତିନି। ତ ନମ୍ରତା ମ୍ୟାମ୍ ବୁଝିପାରନ୍ତି ସେଇଟା?
ସେ ପ୍ରଥମେ ପ୍ରଥମେ ବୁଝିପାରୁନଥିଲେ, ତାପରେ ବୁଝିଗଲେ ଏ ଲୋକର କାମ ହିଁ ଏଇଆ, ଆଉ ତାକୁ ମୁଁ ଡିଷ୍ଟର୍ବ କଲେ କିଛି ହବାର ବି ନାହିଁ। ତ ମୁଁ ଏଇଆ ହିଁ ଯିବି, ଏମିତି ହିଁ ଆସିବି, ଏମିତି ଲେଟ୍ ନାଇଟ୍ରେ ଫେରିବି, ପୁଣି ସକାଳୁ ଉଠି ଯିବି, କାମ ନାହିଁ ତ ଘରେ ରହିବି। ସେ ବୁଝିଗଲେ। କିଛି ଦିନ ଟିକେ ଅକ୍ୱାର୍ଡ଼ ହେଲା ତାଙ୍କୁ ବି, ଲୋକଟା କୁଆଡ଼େ ପଳଉଛି ହଠାତ୍, ପୁଣି ପଳେଇ ଆସିଲା, ଏତେ ରାତିରେ ଯାଇ କୋଉଠି ଥିଲା। ତାପରେ ଏବେ ସବୁ
ମାନେ ସେଇଟାକୁ ଟିକେ ବାହାରର ଲୋକ ଟିକେ ବୁଝିବା ପାଇଁ କଷ୍ଟ ହୁଏ, କିନ୍ତୁ ଆପଣ ସମୟ ଦେଲେ ବୁଝି ହେଇଯାଏ।
ହଁ, ବୁଝି ହେଇଯିବ। କିଛି ଆମେ ଆଉ ସେତେ ତ କ୍ରିଟିକାଲ ନୁହଁ ନା, ସିମ୍ପଲ ଲାଇଫ ଆମର, ବାସ୍ ଟିକେ ଆମ ପ୍ରଫେସନଟା ହିଁ ସେଇଆ।
ତ ଟିକେ ବୁଝିବାକୁ ଟାଇମ୍ ଲାଗେ, ସେ ବୁଝିଗଲେ ବହୁତ ଜଲ୍ଦି।
ଆପଣ ଯେହେତୁ ଇଣ୍ଡଷ୍ଟ୍ରି ଅଛନ୍ତି, ଯେତେବେଳେ ଆପଣଙ୍କ ସରାଉଣ୍ଡିଂରେ କିଏ ଦେଖୁଥିବେ ନୂଆ ପିଲା ଆସିବା ପାଇଁ ଚାହୁଁଥିବେ, ସେମାନେ ଅବଭିୟସଲି ଆପଣଙ୍କୁ ଇଏ କରୁଥିବେ କି ଭାଇ, ଟିକେ ଆମ ପାଇଁ ଟିକେ କଥା ହୋଇଯାଆନ୍ତୁ, ଭାଇ, ଆମକୁ ଟିକେ କାମ ଇଏ କରନ୍ତୁ। ତ ତାଙ୍କମାନଙ୍କ ପାଇଁ ଆପଣ କ'ଣ କରନ୍ତି?
ମୁଁ ତାଙ୍କୁ କୁହେ, ଭାଇ, ତମେ ମୁଁ ଆସ, କିନ୍ତୁ ଯଦି ପାଠଟା ଭଲ ହେଉଛି ତ ସେଥିରେ ଫୋକସ୍ କର। ଏଇ ତ ସମୟ ଅନୁସାରେ ହେବ। ସାଙ୍ଗରେ ଟିକେ ଥିଏଟର କର। ଥିଏଟର କଲେ କ'ଣ କି ଆପଣ ଗୋଟେ, ମୁଁ କହିଲି ନା, ଆପଣ ସେ କନଫିଡେଣ୍ଟଟା କେଉଁଠି ନା କେଉଁଠି ଗ୍ରୋ ହେଇଯିବ, ତମ ଆକ୍ଟିଂ ସ୍କିଲ୍ ବଢ଼ିଯିବ। ସେଠି ଯାଇକି ଧର ମୋ ରେଫରେନ୍ସ ଯାଇଥିବ, ତମେ କିଛି ଜାଣିନ, ସେଠି ସିନେମା ହଉ କି ସିରିଏଲ ହଉ କି ଯେକୌଣସି ସେକ୍ଟର ହଉ, ସେଠି ଗୋଟେ ମିନିଟ୍ ମିନିଟ୍ର ପଇସା ଥାଏ, ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡରେ ପଇସା ଥାଏ। କାହିଁକିନା ଏଡ଼େ ବଡ଼ ୟୁନିଟି, ଗୋଟେ ଲାଇଟ୍ ସେକ୍ସନ୍ ଅଛି, ଗୋଟେ ସମସ୍ତଙ୍କର ବାଟା ଲାଗିଯିବ। ତ ତମ ଚକ୍କରରେ କାହାର ପଇସା ଲସ୍ ହେବା ନ ଦରକାର ନା। ଆଉ ଜଣେ ତମ ଲସ୍ କରିବ, ଜଣେ ବିରକ୍ତି ହେବ, ସ୍ୱାଭାବିକ କଥା। ତ ଭାଇ, ତମେ ଆସିକି ସେଇଟା ନାହିଁ ଯେ ମୋର କିଛି ହେଉନି ମାନେ ଆକ୍ଟିଂଟା ହେବ। ଆକ୍ଟିଂଟା ବହୁତ ଟଫ୍ କଥା। ମାନେ ଆପଣ ଆଉ ଜଣଙ୍କ ସାଇକୋଲୋଜି, ଆଉ ଜଣଙ୍କ ମନ ଭିତରର କଥାଟାକୁ ପୋଟ୍ରେ କରିବେ ମାନେ କେଡ଼େ ବଡ଼ କଥା। ମାନେ ଆପଣଙ୍କୁ ସେତିକି ବେଳେବେଳେ ଡକ୍ଟର ହେବାକୁ ପଡ଼ିବ, ବେଳେବେଳେ ଇଞ୍ଜିନିୟର ହେବାକୁ ପଡ଼ିବ, ବେଳେବେଳେ ଶ୍ରମିକ ହେବାକୁ ପଡ଼ିବ, ବେଳେବେଳେ ଟିଚର ହେବାକୁ ପଡ଼ିବ। ତ ଆପଣଙ୍କୁ ସେତିକି ଡିପ୍କୁ ଯିବାର ଅଛି। ତ ସେତିକି ଆପଣ ଯଦି ଏଜୁକେଟେଡ଼ ନଥିବେ, ସେତିକି କନେକ୍ଟିଂ କରୁନଥିବେ, ତାହେଲେ କେମିତି ହେବ? ତ ଆଗ ଭାଇ ପ୍ଲାନିଂ କର, ନିଜେ ଆଗ ନିଜକୁ ତୟାର କର, ତାପରେ ଯୁଦ୍ଧ କ୍ଷେତ୍ରକୁ ଗଲା, କିଛି ଅସୁବିଧା ନାହିଁ। ହଠାତ୍ ଯାଇକି ସୁଇଚ୍ ମରା ହେଇଛି, ରେଷ୍ଟୁରାଣ୍ଟ ଖାଇଦେଇ ପଳେଇ ଆସିବି।
ମାନେ ଆକ୍ଟିଂଟା କେବେ ବ୍ୟାକଅପ୍ ପ୍ଲାନ୍ ହେଇପାରିବନି। ଆକ୍ଟିଂ ବଦଳରେ ଆଉ କିଛି ବ୍ୟାକଅପ୍ ପ୍ଲାନ୍ କରିପାରିବେ। ଆକ୍ଟିଂ କେବେ ବ୍ୟାକଅପ୍ ପ୍ଲାନ୍ ହିସାବରେ ଚାଲିବନି।
ଚାଲିବ।
ଆକ୍ଟିଂ ମେନ୍ ଫୋକସ୍ ହବା ଦରକାର।
ହଁ, ନିହାତି। ଆପଣ ଆକ୍ଟିଂଟା ଯେ ଏତେ ଆମେ ହାଲକାରେ ନେଇଗଲେ ବି ହେବନି, ତାକୁ ବହୁତ ବହୁତ ଟଫ୍ ଜିନିଷ ସେଇଟା। ତ ଆପଣ ଯେତେ ପ୍ଲାନିଂ, ପାଠ ବି ଦରକାର। ପାଠ ଯଦି ଆପଣଙ୍କ ପାଖରେ ଏଜୁକେସନ୍ ଅଛି, ଆପଣ ଏ କଥାଟା ବୁଝିବାକୁ ବହୁତ ଇଜି ହେଇଯିବ। ନିହାତି ଦରକାର।
ଯେତେବେଳେ ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଫେସ୍ କରିଥିଲେ, ସେତେବେଳେ କ'ଣ ସେ ଏକ୍ସପିରିଏନ୍ସ ଥିଲା?
ସେଦିନ ବହୁତ ଭୟ ଥିଲା। ମୁଁ ଗୋଟେ ସିରିଏଲ୍ କରୁଥିଲି ସେତେବେଳେ, ଫାଷ୍ଟ ଅଳ୍ପ ଦିନ କ୍ୟାରେକ୍ଟର ଥିଲା ଟୋପାଇ ସୁନ୍ଦର। ତା ଦେହରେ ମୁଁ ଯାଇଥିଲି କରିବାକୁ। ତ ସେ ମୋର ଜଣେ ସିନିୟର ଭାଇ ହିଁ ମୋତେ ରେଫରେନ୍ସ ଦେଇଥିଲେ। ସିଏ ସେ ଇଏରେ ଏଡି ଥିଲେ, ଚିଫ୍ ଏଡି ଥିଲେ। ମୁଁ ପଢ଼ି ପାଢ଼ିକି ଯାଇଛି, ସ୍କ୍ରିପ୍ଟ ଦିଆ ହେଇଗଲା, ମୁଁ ରେଡ଼ି ହେଇକି ଯାଇ ସେଠି ଯାଇକି ହବ ସେ ଚହଟା ଘାଟରେ, କଟକ ଚହଟା ଘାଟରେ ସୁଟିଂ। ସେଠି ପହଞ୍ଚିଲା ପରେ ସେ ଦେଖି ସେଦିନ ସେ ଡିରେକ୍ଟର କହିଲେ, ତୁ ଏ ସିନ୍ଟା କର। ସିଏ ଆଉ ଗୋଟେ ପ୍ଲାନିଂ କରୁଥିଲେ, ତୁ ଏ ସିନ୍ଟା କର। ତ ସିଏ ସିନ୍ଟା କରିବାର ଥିଲା। ସେ ଏଡି ସେ ଯେ ଆମର ସେ ମୁଁ ଆଉ ଗୋଟେ କମ୍ଫର୍ଟ ହେଇଗଲି, ମୁଁ ଯାହା ହଉ ଆମରି ଭାଇ, ତ ଆହୁରି ଇଜି ହେଇଗଲା। ତ ସିଏ ହଠାତ୍ ସେଠି ପହଞ୍ଚିଲେ, ଦେଖିଦେଲେ ସିନ୍, କ'ଣ ଏ କଥାରେ ଅଛି, କାଟିଦେଲେ, ପୁରା କ୍ରସ୍ ମାରିଦେଲେ। ଆଉ ସେ ରାଇଟରଙ୍କୁ ଫୋନ୍ କଲେ, ମୋତେ ଟିକେ ଟିକେ ଏମିତି ଲାଗୁଛି, ମୁଁ ସିନ୍ଟାକୁ ନୂଆ। ହଁ, ତୁ କର। ଯେହେତୁ ତାଙ୍କର MIL ବହୁତ ଷ୍ଟ୍ରଙ୍ଗ ଥିଲା, ସେ ଧର୍ମା ଭାଇ ବୋଲି, ସେ ବି ଅଛନ୍ତି, ଓଏଭିରେ ଟିଚର ଅଛନ୍ତି। ତ ସିଏ ଗୋଟେ ଏମିତି ଲେଖିଲେ, ପୁରା କବିତା ଲେଖିଲେ ପୁରା। ଲେଖିଲେ ଆଉ ମୋତେ ଦେଇଦେଲେ, ହଁ ପଢ଼ିଦେ, କରିଦେବା। ମୁଁ କହିଲି, ଆଜ୍ଞା? ଏଇଟା ପଢ଼ିଦେ, କରିଦେବା। ଗୋଟେ 1.5 ପେଜ୍ର ଡାଇଲଗ୍ ଆଉ ସବୁଗୁଡ଼ା ଛନ୍ଦରେ ଲେଖା ହେଇଛି। ତ ମୁଁ ତାକୁ ପଢ଼ୁଛି, ମୋର ହଠାତ୍ ମୁଁ ଗୋଟେ ପଢ଼ି ପଢ଼ି ଆସିଛି, ସେଇଟା କୁଆଡ଼େ କ୍ରସ୍ ମାରା, ଏଇଟାକୁ ହଠାତ୍ ଗୋଟେ ସେକେଣ୍ଡ ଭିତରେ, ହଁ ରେଡ଼ି ହେଲା, ଟ୍ରାକ୍ ପଡ଼ିଲା, ରେଡ଼ି ହେଇଯା। ଭାଇ ରେଡ଼ି ହ, ଆରେ କ'ଣ ସୁଟିଂ କରିବାକୁ ଆସିଛି, କ'ଣ ଦେଉଛି? ସେ ବଡ଼ ପାଟି କଲେ, ଭାଇ ରୁହ ଟିକେ, ଲୋକ ଅଛନ୍ତି, ପାଟି କରନି ପ୍ଲିଜ୍। ତ ହଉ, ତ ଏମିତି ପବନରେ ସେ ରିଫ୍ଲେକ୍ଟରଟା ଥିଲା, ଯେଉଁ ଆମର ରିଫ୍ଲେକ୍ଟର ଥାଏ ଯେଉଁ, ତ ସେଇଟା ଲୁହାଟା ପୁରା ଏମିତି ସେଟା ଉଡ଼ିକି ଆସିକି ପୁରା ମୋରି ମୁଣ୍ଡ ଉପରେ ପଡ଼ିଲା। ଢୋକିରି ମୁଁ ପୁରା ତଳେ ମାଡ଼ି ହେଇକି ପଡ଼ିଲି। ଉଠେଇ ଆଠେଇ ଦେଲେ, ଝାଡ଼ି ଝୁଡ଼ି ଦେଲେ। ମାନେ ଇଏ ପଢ଼ିବା, ସିଏ ମାଡ଼, ମୁଁ ପୁରା ବ୍ଲାକ୍ ଆଉଟ୍। ମୁଁ ଆଜି ମନେ ଅଛି ସେ ଡାଇଲଗ୍। ସେ ଏମିତି ଲେଖିଥିଲେ, ମୁଁ ମୋ ଯିଏ ଗର୍ଲଫ୍ରେଣ୍ଡ ଅଛି ତାକୁ କହୁଛି, ତୁ ଗୋଟେ ବହୁତ ଧନୀ ଘରର ଝିଅ, ମୁଁ ଗୋଟେ ଗରିବ ଘରର ପୁଅ, ଆମ ଭିତରେ କେମିତି କ'ଣ ହବ? ତା ଡାଇଲଗ୍ ସିଏ ଏମିତି ଏମିତି ଲେଖିଥାଏ। ଧର୍ମା ଭାଇ ଯଦି ଶୁଣୁଥିବ, ପ୍ଲିଜ୍ ଖରାପ ହେବନି, ତମେ ସେଦିନ ବହୁତ ଗାଳି କରିଥିଲ ମୋତେ। ତ ସେ ଲେଖିଥିଲେ, ସୁନି, ତମେ ଗୋଟେ ଚଳଚଞ୍ଚଳ ଝରଣା, ମୁଁ ଗୋଟେ ପାଷାଣ, ତମର କୁଳୁକୁଳୁ ନାଦରେ ତମର ସ୍ପର୍ଶ ପାଇଁ ମୁଁ ଖଣ୍ଡ ବିଖଣ୍ଡିତ ହେଇଯିବାକୁ ଚାହେଁ। ଏମିତି ଏମିତି ବହେ ଲେଖିଥିଲି। ଲାଷ୍ଟକୁ ଏମିତି ଗୋଟିଏ ପୁଣି ୱାନ୍ ଟେକ୍। ତ ଏମିତି ଟ୍ରଲି ଉପରେ କ୍ରେନ୍ଟା ଅଛି, ସିଏ ଆସିବ ଆସିବ ଆସିବ, ଲାଷ୍ଟ ଗୋଟେ ପଚା ନଡ଼ା, ସେଠି ଗୋଟେ ପଚା ଗୋଟେ କୁଡ଼ିଆ ଘର ଥିଲା, ଯେଉଁ ନଡ଼ାଟା କି ପଚି ଯାଇଛି, ମାନେ ଶୁଖି ଯାଇଛି, ବର୍ଷା ଫର୍ଷା ହେଇକି ସେ ପୁରା ପଚି ଯାଇଛି। ଆଉ ଲାଷ୍ଟ ଏଣ୍ଡରେ ଆସି ପଚା ନଡ଼ା ପାଖରେ ରହିବ ଫ୍ରେମ୍ଟା, ଆଉ ମୋ ଡାଇଲଗ୍ଟା ସେଇଠି ସରିବ। ମାନେ ଫାର୍ଷ୍ଟ ଡେ ମୁଁ ପୁରା କାନ୍ଦ କାନ୍ଦ।
ପୁଣି ଫର୍ଷ୍ଟ ଡେ?
ଦି ଚାରିଟା ଟେକ୍ ଗଲା, ବଟ୍ ତାପରେ ହେଇଗଲା।
ମାନେ ସେଇଟା କେବେ ଏମିତି ହୁଏ ନା କି ଯିଏ ନୂଆ ନୂଆରେ ଯାଇଥିବ, ଏଇଗୁଡାକ ସବୁ ହେଲା ପରେ ତାପରେ ମୁଁ ଏଗୁଡ଼ା କରିବିନି, ତାପରେ ନେକ୍ସଟ ଟାଇମ୍ ଟିକେ ଫୋବିଆ ହେଇଯାଏ, ଏଇଟା ହେଇନି?
ନା, ସେଦିନ ସିଏ ମୋତେ ବହୁତ ଗାଳି କଲେ। ତାପରେ ପୁଣି ନେଇ ଖାଇବାକୁ ଦେଲେ, ଚାଲ ଯିବା ଖାଇବା ଆମକ ଆମକ। ସେ ବଡ଼ ଭାଇର ଗାଳି ଇଏ ହେବା, ମୁଁ ସେଠି କିନ୍ତୁ ତିଆରି ହେବା ଆରମ୍ଭ କଲି। ସେଇଠୁ ମୋର ଥିଏଟର ଆକ୍ଟିଂ ଆଉ କ୍ୟାମେରା ଆକ୍ଟିଂ ବହୁତ ଅଲଗା। ଆପଣଙ୍କୁ କମ୍ ସମୟ ଭିତରେ ତ, ଏବେ ତ ଆସିଲାଣି ୱାର୍କସପ୍ ହେଇକି ହଉଛି, ସେତେବେଳେ ତ ଆଉ ସିରିଏଲ ୱାର୍କସପ୍ ପାଇଁ ସମୟ ନାହିଁ ନା, ଭଡ଼ା ବଡ଼ ହବ ସେଇଠି। ତ ଆପଣ ଆସିଲା ସ୍କ୍ରିପ୍ଟ, ତୁ କହ, ଚାଲ ଯିବା ଭାଇ, ଟେଲିକାଷ୍ଟ ହବ, ସମୟ ନାହିଁ, 22 ମିନିଟ୍ ଆଉଟପୁଟ୍ ଦେବାର ଅଛି ଗୋଟେ ଦିନ ଭିତରେ। ତାପରେ ଗୋଟେ ଧାରାରେ ପଡ଼ିଗଲା।
ମାନେ ଏତେ ଲୋକଙ୍କ ମଝିରେ ଆପଣଙ୍କୁ ଗାଳି ପଡୁଥିବ, କାରଣ ସମସ୍ତେ ସେଠି ଥିବେ, ସେ 40, 50, 100 ଲୋକଙ୍କ ମଝିରେ ଗାଳି ପଡୁଥିବ। ସେଇଟା ମାନେ ଗୋଟେ ଆକ୍ଟର ପୁଣି ତାର ଗୋଟେ ନିଜର ଇଏ ଭାବିକି ଆସିଥିବ ଯେ ମୁଁ ଆକ୍ଟର, ମୋତେ ଟିକେ ମୋର ଷ୍ଟାର ବାଲା ଜୋନ୍ରେ ବି ରହିବାର ଅଛି। ଆଉ ଏତେ ଲୋକ ଯୋଉମାନେ ସବୁ ସେମାନଙ୍କର ଅଡିଏନ୍ସ ଥିବେ, ଫ୍ୟାନ୍ ଥିବେ, ତାଙ୍କ ସାମ୍ନାରେ ଗାଳି ପଡୁଥିବ, ସେଇଟା ଫିଲ୍ ହୁଏ?
ଫିଲ୍ ମାନେ ମୁଁ ଅଲଗା। ତାପରେ ଆମ ସାର୍ ଜଣେ, ସିଏ ବି ସିରିଏଲ ସାହାନାଇ ସିରିଏଲ, ସେମିତି ଥରେ ଭୁଲ ହେଲା। ଭୁଲ ହେଲା ମାନେ ସେ ନାଁ ଗୁଡ଼ାକ ଭିତରେ ମୁଁ କନଫ୍ୟୁଜ୍ ହେଇଗଲି। ସେ ଉଦ୍ଭବ ଭଲ ପାଉଛି ଗୁଞ୍ଜନକୁ, ଗୁଞ୍ଜନ ଭଲ ପାଉଛି ଅମକୁ ସମକ, ଏ ନାଁ ଗୁଡ଼ା ଭିତରେ ଆ ନାଁ ସାଙ୍ଗେ ତା ନାଁକୁ ଯୋଡ଼ିକି ତା ଓଲଟା ପଲଟା ହେଲା। ଚାରି ଛଅ ଥର ହେଇଗଲା। ତ ନିଜ ଲୋକମାନେ ବେଶୀ ଗାଳି କରନ୍ତି, ମୁଁ ଦେଖିଲି। ବାହାର ଲୋକ ପାଇଁ ନିଜ ଚିହ୍ନା ପରିଚୟ ଭାଇମାନେ ହେଲେ ବେଶୀ ଗାଳି କରେ। ସେ ସ୍କ୍ରିପ୍ଟ ଫ୍ରିପ୍ଟ ଫୋପାଡ଼ି, ହେ ତ ପଢ଼ା, କିଛି ଡାଇଲଗ ଫାଇଲଗ ଜାଣିନି, କୁଆଡ଼େ ଅଛି, ଖାଲି ଡିରେକ୍ସନ୍ ପାଠ ପଢ଼ି ଦେଇ ପଳେଇ ଅଛି, କରିପାରୁନି acting। ସେତେବେଳକୁ ମୋ କ୍ୟାରେକ୍ଟର ହାଇପ୍ରେ ପୁରା, ସେ ନନ୍ଦୁ କ୍ୟାରେକ୍ଟର ପୁରା ଫେମସ୍। ଏତେ ଲୋକଙ୍କ ଆଗରେ କହିଲେ, ମୁଁ ଆଉ ଯେମିତି ସିନ୍ ପଳେଇଲା, ମୁଁ ଗୋଟେ ସେଠି ଗୋଟେ ଉପରେ ଗୋଟେ ସେ ସେଟ୍ ଉପରେ ଗୋଟେ ଦୋମାଲାଟେ ଥିଲା, ମୁଁ ସେଠିକି ପଳେଇଲି, କାନ୍ଦିଲି ବହୁତ ବସିକି। ଆଉ କାହାକୁ କିଛି କହିପାରିଲିନି, କ'ଣ ସେଠି ରିଆକ୍ଟ ବି କରିବି, କାହାକୁ କ'ଣ ରିଆକ୍ଟ କରିବି। ମୁଁ ଆସି ବହେ ବହୁତ କାନ୍ଦିଲି, ମୋ ଆଖି ପୁରା ଲାଲ ଲାଲ ହେଇଗଲା। ମୁଁ ପୁରା ମାନେ ପୁଅ ପିଲା କାନ୍ଦିଲେ ବହୁତ ଲାଜକର କଥା। ତ ମୁଁ ଗୋଟେ ତଳୁ ପୋଛି ପାଛିକି ଆସିଲି। ଜଷ୍ଟ ସେଟା ଓହ୍ଲଉଛି, ସେଇଠି ତଳେ ହେଉଛି ତାର ୱାସରୁମ୍ ଗୁଡ଼ା, ସେଇଠି ଡିରେକ୍ଟର ଯାଇଥିଲେ ୱାସରୁମ୍ ବାହାରିଲେ, ତୁ ଉପରେ କ'ଣ କରୁଥିଲୁ? ମୁଁ କହିଲି, ନାଇଁ। ସେ ମୋ ଆଖି ଆଉ ମୋ ଫେସ୍ ଦେଇକି ଜାଣିଦେଲି ମୁଁ କାନ୍ଦି। ତୁ କାନ୍ଦୁଛୁ ମାଇଚିଆ, ମୁଁ ତ ସମସ୍ତେ ଗୋଟେ ଗାଳି କଲେ, ସେ ଛି, ତୁ ଆକ୍ଟିଂ ନ କରିପାରି କାନ୍ଦୁଛୁ। ମୁଁ କହିଲି, ନାଇଁ। ତାପରେ ହାସ୍ କରି ବାଡ଼େଇ ଦେଲେ ପିଠିକି, ଏଡ଼େ ହବ ଭୁଲ, ତାପରେ ଠିକ୍ ହବ, ମାଇଚିଆ କାନ୍ଦୁ, ଦେବି ଯେ ଚାପୁଡ଼ା, ଚତ୍ ଧକ୍କା ଫକ୍କା ମାରି ପଡ଼ିଲା। ତାପରେ ଭଗବାନ ଦୟାରୁ ଏପର୍ଯ୍ୟନ୍ତ କିଛି ଭୁଲ ଭାଲ ନ ହେଇଛି। ଆଉ ଗୋଟେ ଆକ୍ଟର ଲାଇଫରେ ଏଗୁଡ଼ା ହେଲେ ବହୁତ ଡିପ୍ରେସନ୍, ଆପଣ ଜାଣିନାହାନ୍ତି। ମୁଁ ସେଦିନ ରାତି ଖାଇନି, ମୁଁ ଖିଆପିଆ ଭୁଲିଗଲା ପୁରା।
କଷ୍ଟ ଲାଗିବ।
ମୋ ମାଇଣ୍ଡରେ ସବୁବେଳେ ସେଇ କଥା ଗୁଡ଼ା ଚାଲିବ।
Over thinking.
Over thinking ସିଏ ଆହୁରି ହେଇଯିବ ଯେ କ'ଣ ଏମିତି କାହିଁ ଭୁଲ ହେଇଗଲା,
ଲୋକ କ'ଣ ଭାବୁଥିବେ,
କ'ଣ ଭାବୁଥିବେ, ମୋର ଗୋଟେ ଅଲଗା ଇମେଜ ଅଛି, ମୋତେ ଗୋଟେ ଅଲଗା ନଜରରେ ଦେଖୁଛନ୍ତି, ଆଉ ମୋଠୁ ଏଗୁଡ଼ା ହେଲେ ତ ଆହୁରି ସେଇଟା କଷ୍ଟ। ଆପଣ କୋଉଠି ସେ ବିଷୟରେ କହିଲା ବେଳକୁ ନିଜକୁ ଖରାପ ଲାଗିବ, ଯେହେତୁ ତ କରିପାରୁନା। ତ କୋଉଠି ନା କୋଉଠି ଭୁଲ ବି ହେବା ଉଚିତ, ପଡ଼ିବା ବି ଉଠିବା ପଡ଼ିବା ଦରକାର, ଉଠିବା ବି ଦରକାର। ଏସବୁ ହେଲେ ହିଁ ଆପଣ ଶିଖିବେ। ଆଉ ମୋ ଲାଇଫରେ ସେସବୁ ପାର୍ଟ ଗୁଡ଼ା ଆସିଛି, ଆଉ ଆସିଲେ ବି ମୁଁ ନିଜକୁ ତିଆରି କଲି। ମୁଁ ହଁ, କୋଉଠି ନା କୋଉଠି ନିଜ ଭିତରେ ଗୋଟେ ଛୋଟିଆ ଗର୍ବଟେ ତିଆରି ହେଇଥିଲା, ସେଇଟା ବି ଭାଙ୍ଗିଗଲା, ଭଲ ହେଇଗଲା। ନା ନା ନା, ସବୁଦିନ ଶିଖିବାର ଅଛି। ସେ ଜର୍ଣ୍ଣିଟା ଆଜି ପର୍ଯ୍ୟନ୍ତ ଚାଲିଛି।
ସବୁଦିନ ଲର୍ଣ୍ଣିଂ ଥାଏ।
ସବୁଦିନ।
ଏବେ ଆପଣ ନୂଆ ନୂଆ ବାପା ବି ହେଇଛନ୍ତି, ତ ଆପଣଙ୍କର ଗୋଟେ ଲାଇଫର ଯୋଉ କିରଦାର ଥାଏ, ତା ଦେହରୁ ଗୋଟେ ନୂଆ ଆଡ୍ ଅନ୍ କିରଦାର ହେଇଯାଇଛି। ତାର ଫିଲିଙ୍ଗସ୍ କେମିତି?
ତା ଫିଲିଂ ମୁଁ ପ୍ରଥମେ ମାସେ ପର୍ଯ୍ୟନ୍ତ ଜାଣିପାରିଲିନି, ଏବେ ଲାଗୁଛି।
କାହିଁ?
ପ୍ରଥମେ ମୁଁ ବାପା ହେଇଗଲି କି ଜାଣିପାରିଲିନି, ମୋ ପୁଅ ଇଏ, ମୁଁ ଆଉ ହଠାତ୍ ବ୍ଲାକ୍ ଆଉଟ୍ ହେଇଗଲି। କିନ୍ତୁ ଏବେ ଫିଲ୍ କରିପାରୁନଥିଲି, ବଟ୍ ଏବେ ତାର ଛୋଟ ଛୋଟ ହସ, ତା ଚାହିଁବା, ମୋତେ ଦେଖିବା, ସିଏ ଅଲଗା ଫିଲିଙ୍ଗସ୍, ତାର ଶବ୍ଦ ନାହିଁ, ମୁଁ କିଛି କହିପାରିବିନି।
ସେ ଫିଲିଙ୍ଗସଟାକୁ ଫିଲ୍ କରିପାରୁନଥିଲେ। ମାନେ ଆଜ୍ ଏ ପୁଅ, ଆଜ୍ ଏ ବାପା, ଆଜ୍ ଏ ହଜବେଣ୍ଡ, ଆଜ୍ ଏ ଭାଇ, ଆଜ୍ ଏ ମାନେ ଲୋକମାନଙ୍କ ପାଇଁ ଗୋଟେ ଷ୍ଟାର, ତ ତା ଭିତରୁ ସବୁଠାରୁ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କୋଉଟା?
ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ହେଉଛନ୍ତି ମୋ ବାବା। ମୋ ନନା ମୋ ପାଇଁ ସବୁ କିଛି, କିନ୍ତୁ ମୋ ପୁଅ ହେଲା ପରେ ମୋର ଗୋଟେ ଦାୟିତ୍ୱ ବଢ଼ିଯାଇଛି। କେଉଁଠି ଗୋଟେ ଇନର୍ ଭିତରେ ଗୋଟେ ଦାୟିତ୍ୱ ବୋଧଟେ ବଢ଼ି ଉଠିଛି, ଏଇଟା କରିବା ଉଚିତ ନା, ମୋତେ ଯିବାର ଅଛି। ସେ ଦୁଷ୍ଟାମିଟା କେଉଁଠି ନା କେଉଁଠି କଟ୍ ଅଫ୍ ହେଇଯାଉଛି, ମାଇଣ୍ଡ ମନା କରୁଛି, ନାଇଁ ସିଆଡ଼େ ଯାଆନି, ତୋର ଅଲଗା କାମ ଅଛି, ଘରେ ଅଛି।
ଗ୍ରାଉଣ୍ଡେଡ୍ କରିଦଉଛି।
ଗ୍ରାଉଣ୍ଡେଡ୍ କରିଦେଉଛି।
ମାନେ ଗୋଟେ ବାପା ହବାଟା, ସେତେବେଳେ ବେଶୀ ଆପଣଙ୍କ ବାପାଙ୍କ କଥାକୁ ଫିଲ୍ କରିପାରନ୍ତି, ବେଶୀ ଗ୍ରାଉଣ୍ଡେଡ୍ ବି ରୁହନ୍ତି ରେସ୍ପନ୍ସିବିଲିଟି ହିସାବରେ।
ଆଜ୍ଞା, ତ ସାଙ୍ଗମାନେ ଆଗରୁ ଯେଉଁମାନେ ହେଇଛନ୍ତି ବାବା, ସେମାନେ ସବୁ ଆସିଲେ ମାନେ ସେଇ ଘର କଥା ଗୁଡ଼ା କଥା, ମୁଁ କ'ଣ ଆସିବି, ସେଇ ଛୁଆ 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 ସେଇ କଥା ଆସି କଥା ହଉଛ। କିନ୍ତୁ ଏବେ ମୁଁ ଫିଲ୍ କରିପାରୁଛି ସେମାନେ କାହିଁ କଥା ହୁଅନ୍ତି। ସେତେ ସିଏ ସବୁଦିନ ଗୋଟେ ପ୍ରତି ମୁହୂର୍ତ୍ତ ଆପଣଙ୍କୁ ଗୋଟେ ଲାଗିବ ଷ୍ଟୋରିଟେ ସେ କହୁଛି ତା ଆଖି ଭିତରେ। ସେ କହିପାରୁନି କଥା, ତା କାନ୍ଦ ଭିତରେ ଗୋଟେ କଥା ଅଛି। ସିଏ ବହୁତ କଥା।
ଆପଣ କ'ଣ ଭାବନ୍ତି ଯେ ଲୋକମାନେ ଆପଣଙ୍କୁ କେମିତି ମନେ ରଖନ୍ତି?
ଆଜ୍ ଆକ୍ଟର, ଗୋଟେ ବଢ଼ିଆ ଆକ୍ଟରଟେ ଥିଲା।
ମାନେ ଗୋଟେ ଲୋକମାନଙ୍କ ମନରେ ଆପଣଙ୍କର ଗୋଟେ କିରଦାର ରହିଯାଉ କି ଭଲ ଆକ୍ଟର ଥିଲା।
ଭଲ ଆକ୍ଟର, ବହୁତ ଭଲ ଆକ୍ଟର। କିନ୍ତୁ ମୋ ଆକ୍ଟର ତା ପଛରେ ସେ ଯାହା ଯାହା ଲାଗୁ ଲାଗୁ
ଲେଜେଣ୍ଡାରୀ ବନିବ।
ଯାହା ଲାଗୁ, ଭଗବାନ ମୋତେ ଯୁଆଡ଼େ ଭିଡ଼ି ନେବେ, ମୁଁ ଚେଷ୍ଟା ଚଲେଇବି। ମୁଁ ପଛ ସେଇ ଆକ୍ଟର ପଛପଟେ ଆଉ କ'ଣ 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 ଲାଗିପାରିବ।
ମୁଁ ଏତିକି ଟାଇମ୍ କଥା ହେଲା ପରେ ମୁଁ ଜାଣିପାରୁଛି ଯେ ଆପଣ ଏତେ ଭଲ ଆକ୍ଟିଂ କରନ୍ତି କ'ଣ ପାଇଁ ବୋଲିକିରି। କାରଣ ଆପଣ ଆପଣଙ୍କ କାମକୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ ମାନେ ମୁଁ ଲୋକମାନଙ୍କ ଠାରୁ ଶୁଣିଛି ଯେ ହଁ, ଆକ୍ଟିଂ କରିଦେଉଛୁ, ଦେଖିବା ବ୍ୟାକଅପ୍ରେ ଏଇଟା କରିଦେବୁ, ଇଏ କରିଦେବୁ, ନହେଲେ ଏଇଟା କରିଦେବୁ। ଆପଣଙ୍କର ପୁରା ଫୁଲ୍ ନାଇଁ ନାଇଁ, ମୋତେ ଏଇଟା ହିଁ କରିବାର ଅଛି। ଯେତେବେଳେ ଆପଣମାନଙ୍କ ପାଖରେ ସାମ୍ନାରେ ବସୁ, ସେଇଭଳିଆ ଆକ୍ଟରମାନଙ୍କ ସାମ୍ନାରେ, ସେଇଭଳିଆ ଆପଣଙ୍କ କାମକୁ ଭଲ ପାଉଥିବା ଯେଉଁ ଲୋକମାନଙ୍କ ସାମ୍ନାରେ ବସିଲେ ଏମିତି ଲାଗେ କି ଟାଇମ୍ଟା କେତେ ମାନେ ଜଲ୍ଦି ପଳେଇ ଯାଉଛି। ଆହୁରି ମାନେ ଆପଣମାନଙ୍କ ପାଖରେ ସେ ଏକ୍ସପିରିଏନ୍ସ ଅଛି, ସେ ମାନେ ଇଣ୍ଡଷ୍ଟ୍ରି ବିଷୟରେ ବହୁତ କିଛି ଜଣା ଅଛି, ଆକ୍ଟିଂକୁ ନେଇକି ବହୁତ କିଛି ଜଣା ଅଛି। ଯେମିତି ଲାଗୁଛି ଯେ ଆମେ ହିଁ ବାହାର କରିପାରୁନୁ ଆପଣଙ୍କ ଭିତରୁ ସେଇଗୁଡ଼ାକ ଏତେ କମ୍ ଟାଇମ୍ ଭିତରେ। କିନ୍ତୁ ବହୁତ ମଜା ଲାଗିଲା ଆପଣଙ୍କ ସହିତ କଥା ହେଇକିରି। ଆଶା କରୁଛୁ କି ମାନେ ଯେମିତି ଆପଣଙ୍କର ସବୁତକ ମୁଭିଜ୍ ଏତେ ପୁରା ହିଟ୍ ହେଇଛି, ସେମିତି ମୁରବୀ ବି ଆପଣଙ୍କୁ ସେମିତି ଆହୁରି ଭଲ ନାଁ ଦଉ, ଆପଣଙ୍କୁ ବହୁତ ଭଲ କାମ ବି ଆଗକୁ ମିଳୁ। ଯେମିତି ଯେମିତି ଭଲ ଭଲ ଆକ୍ଟିଂ ଆପଣ କରିକି ଆସିଛନ୍ତି, ଭଲ ଭଲ ମୁଭିଜ୍ କରିକି ଆସିଛନ୍ତି, ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣଙ୍କର ମାନେ ଆପଣ ଭଳିଆ ଆକ୍ଟରଙ୍କର ବି ଦରକାର ଥିଲା ହିଁ ବହୁତ ଟାଇମ୍ରୁ। ଆଣ୍ଡ ଆମେମାନେ ବି ଏବେ ପ୍ରାଉଡ଼ ଫିଲ୍ କରୁଛୁ ଆଜ୍ ଏ ଓଡ଼ିଆ ଅଡ଼ିଏନ୍ସ କି ଆମେମାନଙ୍କ ଇଣ୍ଡଷ୍ଟ୍ରି ଏତେ ବଦଳୁଛି, ଆମମାନଙ୍କ ଗହଣରେ ଏମିତି ମାନେ ପୁରା କାମ କଲା ବାଲା ଆକ୍ଟର ଅଛନ୍ତି ଯେ ଯେଉଁମାନେ ନିଜ କାମକୁ ଏତେ ଭଲ ପାଆନ୍ତି and ଏତେ ସୁନ୍ଦର ଭାବେ ନିଜକୁ କାମକୁ ପରଦାରେ ଆଣିପାରନ୍ତି। And thank you, thank you for coming to Odisha Talks. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଓଡ଼ିଶା ଟକ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଆଜି ଏଇଠି ଏଇ ସିଟ୍ରେ ବସେଇଥିବାରୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମ ସିନେମା ମୁରବୀକୁ ଯିବେ ଦେଖିବା ପାଇଁ। ଯେଉଁ ଅଡ଼ିଏନ୍ସ ମାନେ ବି ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଆସନ୍ତୁ, ଆମ ସିନେମାକୁ ଗୋଟେ ଥର ଦେଖନ୍ତୁ। ଆଉ ମୁଁ ଗୋଟେ ଆଜି କହୁଛି, ଆପଣ ଗଲେ ତ ନିହାତି ଘରେ କଥା ହେବେ ଆଉ ଫ୍ୟାମିଲିକୁ ନେଇକି ନିହାତି ଆସିବେ। ଆପଣ ଲାଗିବ ମୋ ଘର ଲୋକ ଏ ସିନେମା ଦେଖିବା ଉଚିତ। ତ ଆପଣଙ୍କୁ ଇନଭିଟେସନ୍ ରହିଲା, ଏପ୍ରିଲ 14ରେ ଆମ ସିନେମା ଆସୁଛି, ଆପଣ ସପରିବାର ଆସିବେ ଆମ ସିନେମା ଦେଖିବା।
ଆମେ ମାନେ ନିହାତି ଯିବୁ। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମମାନଙ୍କର ମାନେ ଆମମାନଙ୍କୁ ମୁଭି ସେଇଭଳିଆ ଦେଲେ କି ଆମେ ଯାଇକି ଦେଖିପାରିବୁ ଇଏରେ। ତ ମୁଁ ଆଶା କରୁଛି, ମୁଁ ବି ମୋ ତରଫରୁ ଆମମାନଙ୍କ ଅଡ଼ିଏନ୍ସକୁ କହିଦେବାକୁ ଚାହୁଁଛି ଯେ ମୁଁ ଯେତିକି ଆପଣମାନେ ଟ୍ରେଲର ଦେଖନ୍ତୁ, ଅଟୋମେଟିକ୍ ଆପଣମାନଙ୍କ ମନରେ ଗୋଟେ ଆସିଯିବ ଆମକୁ ମୁଭି ଦେଖିବାର ହିଁ ଅଛି। ଆଣ୍ଡ ତାପରେ ଯେତେବେଳେ ଆପଣମାନଙ୍କ ଭଳିଆ ଷ୍ଟାର କାଷ୍ଟକୁ ଦେଖୁଛୁ, ସେତେବେଳେ ତ ଆହୁରି ଇଚ୍ଛା ହେଉଛି କି ମୁଭି ଆଟ୍ ଏନି କଷ୍ଟ ଆମକୁ ଦେଖିବାର ଅଛି।
ନିହାତି, ନିହାତି।
All the best for your all coming movies and thank you, thank you again.
Thank you.